ହାଲେଲୁୟା। ଦୁଃଖ ବେଲେ ବି ସୁଖ ବେଲେ ବି ଧନ୍ୟବାଦ ଦେଉଛୁ ତୁମର କରୁଣା ଏବଂ ଦୟା ପାଇଁ। କୃତଜ୍ଞତା ଜ୍ଞାପନ କରୁଅଛୁ ପ୍ରଭୁ। ବାସ୍ତବରେ ଆମମାନଙ୍କର ଜୀବନ ଧନ୍ୟ ଅଟେ, ପରିତ୍ରାଣକର୍ତ୍ତା ପରମେଶ୍ୱରଙ୍କୁ ପାଇଛି, ସତ୍ୟ ପରମେଶ୍ୱରଙ୍କୁ ପାଇଛି। ସେଥିପାଇଁ ତୁମର ଗୌରବ କରୁଅଛୁ ପିତା। ମହିମା ସମ୍ଭ୍ରମ ତୁମର ହେଉ। ଧନ୍ୟବାଦ ଦେଉଛୁ, ତୁମ ସାନ୍ନିଧ୍ୟ ମଧ୍ୟରେ ଆସିବାର ସୁଯୋଗ ଦେଲ। ଧନ୍ୟବାଦ ଦେଉଛୁ ପ୍ରଭୁ, ଏ ମନୁଷ୍ୟକୁ ତୁମର ରବ ଶୁଣିବାର ସୁଯୋଗ ଦେଇଛ। ତୁମର ଗୌରବ କରୁଛୁ, ସ୍ତୁତି କରୁଅଛୁ ରାଜା। ଏ ସୁନ୍ଦର ଅବସର ଆମ ଜୀବନରେ ପାଇଥିବାରୁ, ଆମ ପରି ଅଯୋଗ୍ୟମାନଙ୍କ ସହିତ ଆଜି କଥା ହେବା ପାଇଁ ଯେଉଁ ସୁଯୋଗ ଦେଲ, ପୁଣି ଆମମାନଙ୍କୁ ବାଛିଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଗୌରବ ତୁମର ହେଉ ପିତା, ମହିମା ତୁମର ହେଉ। ଆମ ସମସ୍ତଙ୍କୁ ଅନୁଗ୍ରହ କର ପ୍ରିୟ ପ୍ରଭୁ। ଆଜି ଆମମାନଙ୍କୁ ବ୍ୟକ୍ତିଗତ ଭାବରେ କଥା ହୁଅ। ଆମମାନଙ୍କର ଆତ୍ମିକ ଚକ୍ଷୁ, ଚିତ୍ତ, କର୍ଣ୍ଣ, ହୃଦୟ ଯୀଶୁଙ୍କ ନାମରେ ଖୋଲିଦିଅ, ଯେପରି ଆମେ ତୁମକୁ ବୁଝିପାରିବୁ, ଜାଣିପାରିବୁ, ଅତି ନିକଟତର ହେଇପାରିବୁ, ଗୁନ୍ଥା ହେଇଯିବୁ, ବଦ୍ଧମୂଳ ହେବୁ। ଅନୁଗ୍ରହ କର, ପ୍ରାର୍ଥନା କରୁଛୁ ପିତା। ଯେଉଁମାନେ ଆଜି ତାଡ଼ିତ, ଅପମାନିତ, ନିନ୍ଦିତ ତୁମର ପ୍ରିୟ ସନ୍ତାନ ସନ୍ତତିମାନେ ତୁମ ହସ୍ତରେ ସମର୍ପଣ କରୁଅଛୁ, ଯୀଶୁଙ୍କ ନାମରେ ସେମାନଙ୍କୁ ତୁମେ ବିଜୟ ଦିଅ। ସେଇ ଅବସ୍ଥାରେ ପ୍ରଭୁ ତୁମକୁ ସ୍ୱୀକାର କରିବେ ପିତା, ଅନୁଗ୍ରହ କର। ପ୍ରାର୍ଥନା କରୁଛୁ ଅନ୍ୟମାନଙ୍କ ନିକଟରେ ଆଦର୍ଶ ହେବା ନିମନ୍ତେ ବିଶ୍ୱାସରେ ସେମାନଙ୍କୁ ବଳବାନ କର, ତୁମେ ଗୌରବ ପାଅ। ପ୍ରାର୍ଥନା କରୁଛୁ ପିତା, ବିଶ୍ୱସ୍ତ ସେବକମାନଙ୍କୁ ପ୍ରସ୍ତୁତ ହେବା ପାଇଁ ଅନୁଗ୍ରହ ଦିଅ। ପୁଣି ପ୍ରିୟ ପ୍ରଭୁ, ଯେଉଁ ମେଷମାନଙ୍କୁ ସେମାନଙ୍କ ହସ୍ତରେ ଦେଇଛ, ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ ତୁମେ ଦୟା କର। ନିବେଦନ କରୁଅଛୁ, ଗରିବ, ଅସହାୟ, ପ୍ରପୀଡ଼ିତ, ଅନାଥ, ବିଧବା ଏମାନଙ୍କର କେହି ନାହିଁ ପ୍ରଭୁ, ତୁମେ ତାଙ୍କର ପରମେଶ୍ୱର ହୁଅ। ସେମାନଙ୍କର ଆବଶ୍ୟକତା ତୁମେ ଯୀଶୁଙ୍କ ନାମରେ ଉପଯୁକ୍ତ ସମୟରେ ଯୋଗାଅ। ଦୁଷ୍ଟ କର୍ତ୍ତାମାନଙ୍କ ଠାରୁ ରକ୍ଷା କର ପ୍ରଭୁ। ତୁମ ଗୌରବ ନିମନ୍ତେ ସେମାନଙ୍କୁ ପରିତ୍ରାଣକୁ ଦିଅ, ଉଦ୍ଧାରକୁ ଦିଅ ବୋଲି ପ୍ରାର୍ଥନା କରୁଛୁ। ତୁମକୁ ଜାଣିବା ମନ ଦିଅ ପ୍ରିୟତା। ବିଶ୍ୱସ୍ତ ସେବକମାନଙ୍କୁ ଉତ୍ପନ୍ନ କରାଅ। ସୁସମାଚାର ନିମନ୍ତେ ରାସ୍ତା ଖୋଲି ଦିଅ ପ୍ରଭୁ। ଯେତେ ଆତ୍ମା ଅନନ୍ତ ଜୀବନ ନିମନ୍ତେ ମନୋନୀତ କରାଯାଇଛନ୍ତି, ରଖାଯାଇଛନ୍ତି, ସେମାନଙ୍କୁ ତୁମେ ପରିତ୍ରାଣକୁ ଦିଅ, ରକ୍ଷା କର, ତୁମ ମଣ୍ଡଳୀରେ ସାମିଲ କର। ଆମ ସମସ୍ତଙ୍କୁ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ସଜାଡ଼ି ଦିଅ। ସତୀକନ୍ୟା ମଣ୍ଡଳୀରେ ଅଂଶଗ୍ରହଣ କରିବା ପାଇଁ ତୁମ ରକ୍ତରେ ଆମମାନଙ୍କୁ ଶୁଚି କର ପିତା। ତୁମ ବାକ୍ୟରେ ଆମମାନଙ୍କୁ ପରିଷ୍କାର କର। ହେ ପବିତ୍ର ଆତ୍ମା, ଆମ ସମସ୍ତଙ୍କୁ ଧୌତ କର, ଯେପରି ଆମେ ପବିତ୍ର ଧାର୍ମିକ ହେଇପାରିବୁ, ତୁମର ଆଗମନ ସମୟରେ ସିଦ୍ଧ ହେଇ ଠିଆ ହେଇପାରିବୁ। ଏ ଅନୁଗ୍ରହ ଦିଅ ବୋଲି ଆମେ ତୁମଠାରେ ନିବେଦନ କରୁଅଛୁ ରାଜା। ଧନ୍ୟବାଦ ଦେଉଛୁ। ଆମ ସମସ୍ତଙ୍କୁ ଅନେକ ଆଶୀର୍ବାଦ କଲ, ତନ୍ମଧ୍ୟରୁ କିଞ୍ଚିତ ଉପହାର ଭେଟି ତୁମ ନିକଟରେ ଆଣିଛୁ। ଦେଇଥିବା ହସ୍ତକୁ, ଭଣ୍ଡାରକୁ ଆଶୀର୍ବାଦ କର ପ୍ରିୟ ପ୍ରଭୁ। ଏ ଛୋଟ ଉପହାରଟି ଦେଉ ଦେଉ ଆମମାନଙ୍କର ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ସବୁକିଛି ଦେଇ ତୁମର ସେବା କରିବା ପାଇଁ ଆମମାନଙ୍କୁ ଅନୁଗ୍ରହ ଦିଅ। କୃତଜ୍ଞ ହୃଦୟରେ ତୁମର ସେବା କରିବା ପାଇଁ ଆମମାନଙ୍କୁ ଦୟା କର। ମୋତେ ହଜାଅ, ତୁମେ ପ୍ରକାଶିତ ହୁଅ। ଯେତେ ସମୟ ଧରି ଆମେ ବସିବୁ, ସୁସ୍ଥିରମତି ସୁସ୍ଥିର ଆତ୍ମା ଦିଅ। ତୁମେ ଆମମାନଙ୍କୁ ଗାଇଡ୍ କର, ବାତାବରଣକୁ ତୁମେ ନିୟନ୍ତ୍ରଣ କର। ଗୌରବ ତୁମର ହେଉ। ଧନ୍ୟବାଦ, ଗୌରବ ତୁମକୁ ଦେଇ ପ୍ରାର୍ଥନା କରେ ବିଶ୍ୱଜିତ ଆଜ୍ଞାଙ୍କ ପାଇଁ। ତାଙ୍କର ଆଖି ଅପରେସନ ହେବାର ଅଛି। ପ୍ରଭୁ ଯୀଶୁଙ୍କ ନାମରେ ଆତ୍ମିକ ଚକ୍ଷୁର ଅପରେସନ କରିଦିଅ, ବାକି ଅଟୋମେଟିକ ଭଲ ହେଇଯିବ। ତୁମେ ଦୟା କର ଆମ ସମସ୍ତଙ୍କୁ ତୁମ ଗୌରବ ନିମନ୍ତେ, ତୁମକୁ ଦେଖିବା ପାଇଁ ବିଶ୍ୱାସର ଚକ୍ଷୁ ଫିଟାଅ। ମହିମା ତୁମର ହେଉ। ଧନ୍ୟବାଦ ଦେଇ ଯୀଶୁଙ୍କ ପବିତ୍ର ନାମରେ ମାଗୁଅଛି ପିତା, ଆମେନ୍। Praise the Lord. Hallelujah, hallelujah, hallelujah. Yes. ପ୍ରଭୁ ଗୌରବ ପାଆନ୍ତୁ। ଜାଣିଛନ୍ତି କି ଆଇବ ଗୋଟେ କଥା କହିଲେ, କ'ଣ କହିଲେ ଆଇବ? କେତେରେ କହିଲେ? ମୁଁ ଯେପରି କାହାକୁ ଅନେଇବି ନାହିଁ, ଯୁବତୀକୁ ଅନେଇବି। 31 କି 1। ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି, ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି? ଧ୍ୟାନ ଦିଅନ୍ତୁ ଟିକେ, କାହିଁକି ଏ କଥା କହିଲେ? କ'ଣ ହେଇଥିବ କାରଣ? ଏଡ଼େ ବଡ଼ ଷ୍ଟେଟମେଣ୍ଟ ଦଉଛନ୍ତି, ଏଡ଼େ ବଡ଼ ନିଷ୍ପତ୍ତି କ'ଣ ପାଇଁ ଆଜ୍ଞା? କାରଣ ଶୁଣନ୍ତୁ ଧ୍ୟାନ ସହିତ, କାରଣ ଯୀଶୁ ଆଜି ଏ ଜଗତରେ ପ୍ରକାଶ୍ୟ ଭାବରେ ନାହାନ୍ତି। ସେ ମୋତେ ଏବଂ ଆପଣଙ୍କୁ କ'ଣ କରିଛନ୍ତି? ତାଙ୍କର ପ୍ରତିରୂପ କରିଛନ୍ତି। ତେଣୁ ଏଇ ଚକ୍ଷୁ ଯୀଶୁଙ୍କର ଚକ୍ଷୁ, ଏ କର୍ଣ୍ଣ ଯୀଶୁଙ୍କର କର୍ଣ୍ଣ, ଏ ହସ୍ତ ଯୀଶୁଙ୍କର ହସ୍ତ, ଏ ପାଦ ଯୀଶୁଙ୍କର ପାଦ। ଏସବୁକୁ ନେଇ କିପରି ମୋ ଇଚ୍ଛାରେ ବ୍ୟବହାର କରିବି? ସମ୍ଭବ କି ନାହିଁ। ତେଣୁ ପ୍ରଭୁ ଆଇବଙ୍କ ହୃଦୟରେ ଏହା ହୃଦବୋଧ କରାଇଲେ ଆଉ କହିଲେ, ମୋର ଚକ୍ଷୁ ସହିତ ମୁଁ କ'ଣ କରିଅଛି? ନିୟମ କରିଅଛି। ମୁଁ ମନ୍ଦ ବିଷୟ ଦେଖିବି ନାହିଁ। ହଁ, ଜଗତରେ ଆମେ ଅଛୁ, ଥରେ ହେଇଯାଏ। ଉଲଗ୍ନ ଚିତ୍ରର ଫଟୋ ମଧ୍ୟ ଥିବ ବାଟରେ। ଥରେ ଯାଉ ଯାଉ ଆଖି ପଡ଼ିଯାଏ, କିନ୍ତୁ ସେକେଣ୍ଡ ଟାଇମ୍ ଯଦି ବୁଲିକି ଦେଖିଲେ ତାହେଲେ ସେଟା ଆକ୍ସିଡେଣ୍ଟ ନୁହେଁ, ଆପଣଙ୍କ ଭିତରେ ଗୋଟେ କାମନା ଅଛି। ସାବଧାନ। ତେଣୁ ନିୟମ କରିବାର, ମୋର ଜୀବନ ମୋର, ପଢ଼ି ଦିଅନ୍ତୁ ସେଟା ଗାଲାତି 2:20, ଗାଲାତି 2:20।
ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
କିଏ ଜୀବିତ ବୋଲି କହିଲେ? ଆମଠାରେ କିଏ ଜୀବିତ ହେବାର ଅଛି? ମୁଁ ନୁହେଁ, ଖ୍ରୀଷ୍ଟ ଜୀବିତ ହେବାର ଅଛି। ଆମକୁ ଡାକିବାକୁ ପଡ଼ିବନି ଆଜ୍ଞା, ପ୍ରଭୁଙ୍କ ପାଖକୁ ଆସ, ଖ୍ରୀଷ୍ଟିଆନ ହୁଅ କହିବାକୁ ପଡ଼ିବ ନାହିଁ। ଆମର ଜୀବନ ଅନ୍ୟମାନଙ୍କୁ କଥା ହେଉ। Praise the Lord, hallelujah.
ଆଉ ପାଉଲ କଣ କରୁଛନ୍ତି? ମୁଁ ଯୋଉ ବର୍ତ୍ତମାନ ଜୀବନ ଯାପନ କରୁଅଛି ତାହା କାଠାରେ? ଖ୍ରୀଷ୍ଟଙ୍କ ଠାରେ। ମୁଁ ଯୋଉ ବଞ୍ଚିଛି, କିଏ ଏବେ ବଞ୍ଚିଛନ୍ତି? ମୁଁ ନୁହେଁ, ଖ୍ରୀଷ୍ଟ। ତେଣୁ ତାହାଙ୍କର ହସ୍ତ, ତାହାଙ୍କର ଚକ୍ଷୁ ଆଜ୍ଞା, ତାହାଙ୍କର କର୍ଣ୍ଣ, ତାହାଙ୍କର ମୁଖ ଲଗାମ ଦେବାର। ଗତ ରବିବାର କହୁଥିଲି, ଖ୍ରୀଷ୍ଟିଆନ ମାନେ କାହା ସହିତ ଝଗଡ଼ା ହେବାର ନାହିଁ, ବ୍ରେକ୍ ଦେବାର। ଅନ୍ତର୍ଜାଳା ହେଉଥିବ, ନିୟନ୍ତ୍ରଣ। ତହିଁରେ ପ୍ରଭୁଙ୍କ ପ୍ରେମ ପ୍ରକାଶିତ ହୁଏ। ହାଲେଲୁୟା, ପ୍ରେଜ ଦ ଲର୍ଡ। ତେଣୁ ଆଜିଠାରୁ ଏଇ ନିଷ୍ପତ୍ତି ହେଉ ଆମମାନଙ୍କର, ଜଣେ ପ୍ରଭୁଙ୍କର ଲୋକ ଭାବରେ, ସନ୍ତାନ ଭାବରେ, ସନ୍ତତି ଭାବରେ, ଦାସ ଭାବରେ କଣ ହେବାର ଅଛି? ମୋର ଚକ୍ଷୁ ପ୍ରଭୁଙ୍କର ଚକ୍ଷୁ, ମୋର କର୍ଣ୍ଣ ପ୍ରଭୁଙ୍କର କର୍ଣ୍ଣ, ମୋର ମୁଖ ପ୍ରଭୁଙ୍କର ମୁଖ। କେମିତି ବ୍ୟବହାର କରିବା? ପ୍ରଭୁ ଯଦି ସେଠି ଅଛନ୍ତି ଆଜ୍ଞା, ଯୀଶୁ ଯଦି ଆମ ଜାଗାରେ ଯୋଉଠି ଆମେ ଅଛୁ ସେଇଠି ସେ ଠିଆ ହେଇଛନ୍ତି, ଯାହା ମୁଖରେ ଆସିଲା ତାହା ଉଦ୍ଗାର ହେବ କି ନାହିଁ? ଏ ଚର୍ମ ବିଶିଷ୍ଟ ଚକ୍ଷୁରେ ସେ ଦେଖା ଦିଅନ୍ତି ନାହିଁ, ବିଶ୍ୱାସର ଚକ୍ଷୁରେ ଦେଖନ୍ତି। ଦେଖନ୍ତୁ, ସେ ଆପଣଙ୍କ ପାଖରେ ଅଛନ୍ତି। Praise the Lord. Hallelujah. ଏଇ ଅସୁବିଧା ପାଇଁ ଆମର ଅସଜଡ଼ା ଜୀବନ ସଜାଡ଼ି ହେଉନାହିଁ। କାହିଁକି? ଯୀଶୁ ବହୁତ ଦୂରରେ ଅଛନ୍ତି, ସେ ସ୍ୱର୍ଗରେ ଅଛନ୍ତି, ଆଉ ଆମେ ପୃଥିବୀରେ ଅଛୁ। ଏଇ ମନୋଭାବ ଅନେକଙ୍କର ରହିଯାଇଛି। କିନ୍ତୁ ଯୀଶୁ ମୋ ପାଖରେ ଅଛନ୍ତି, ପବିତ୍ର ଆତ୍ମା ମୋ ସହିତ ଅଛନ୍ତି, ମୋ ଅନ୍ତରରେ ଅଛନ୍ତି, ଏହା ଯିଏ ଫିଲ୍ କରେ, ହୃଦବୋଧ କରେ, ତାର ଜୀବନ ଶୈଳୀ ପ୍ରତିଟି ପାଦରେ ସଜାଡ଼ିଯିବ। Praise the Lord. ହଁ କି ନାଇଁ? ସେ ନାହାନ୍ତି ବୋଲି ମନ ଇଚ୍ଛା ଅଛନ୍ତି। ଦେଖନ୍ତୁ, ତାଙ୍କୁ ଦେଖିବା ପାଇଁ ପ୍ରାଣପଣ କରନ୍ତୁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି। ସେଥିପାଇଁ ଆମର ଟପିକ ପ୍ରସଙ୍ଗ ଅଟେ ଈଶ୍ୱରୀୟ ବଂଶ। ଏ ବଂଶ ଈଶ୍ୱରୀୟ ବଂଶ ଆଜ୍ଞା କେମିତି ହେବେ? ଧଳା ପୋଷାକ ପିନ୍ଧିଦେଲେ ହୁଏ ନାହିଁ, ମଣ୍ଡଳୀରେ ସଭ୍ୟଭୁକ୍ତ ହେଲେ ହେବ ନାହିଁ। କଣ ହେବାର ଅଛି? ସେ ଯେପରି ଆମମାନଙ୍କୁ ସେପରି ରୂପାନ୍ତରିତ କରିବା ପାଇଁ ଚାହୁଁଛନ୍ତି। ହାଲେଲୁୟା। ଚାହୁଁଛନ୍ତି ସେ। ସେଥିପାଇଁ ଆମେ ଗତ ଦିନରେ ପଢିଥିଲୁ କେତେ, ପ୍ରଥମ ଥେସଲନୀକୀୟ 2 ଅଧ୍ୟାୟ 12 ପଦ କି?
ଯେପରି ତୁମମାନଙ୍କ ଆହ୍ୱାନକାରୀ
ଯେପରି ତୁମମାନଙ୍କର ଆହ୍ୱାନକାରୀ ଯେଉଁ ଈଶ୍ୱର, ତାହାଙ୍କ ରାଜ୍ୟ
ଯେଉଁ ଈଶ୍ୱର, ତାହାଙ୍କ ରାଜ୍ୟ ଓ ଗୌରବର ଅଂଶୀ ହେବା ନିମନ୍ତେ।
କଣ ହେବା ପାଇଁ ଆଜ୍ଞା? ତାଙ୍କ ରାଜ୍ୟ ଆଉ ଗୌରବର ଅଂଶୀ ହେବା ନିମନ୍ତେ
ତୁମେମାନେ ତାହାଙ୍କର ଯୋଗ୍ୟ ଆଚରଣ କର।
ତୁମେମାନେ ତାହାଙ୍କର ଯୋଗ୍ୟ ଆଚରଣ କର। ସେଥିପାଇଁ ସେ ଡାକିଛନ୍ତି। କିଏ ଦେବ ଆଜ୍ଞା? ହଁ? ଆମ୍ବାନୀ ଦେବ ନା ଆଦାନୀ ଦେବ? ତାଙ୍କ ସମ୍ପତ୍ତିର ଅଧିକାରୀ କରିବ କି ଆପଣଙ୍କୁ, ମତେ? ନାଇଁ। କିନ୍ତୁ ମୋର ପରମେଶ୍ୱର, ଆପଣଙ୍କର ପରମେଶ୍ୱର ଜଗତ ଠାରୁ କାହିଁ କେତେ ଉଚ୍ଚରେ, ତାହାଙ୍କ ରାଜ୍ୟ ଆଉ ତାହାଙ୍କର ଗୌରବର ଅଂଶୀ ହେବା ପାଇଁ ଡାକିଛନ୍ତି। କୂଅର ବେଙ୍ଗ ଭଳିଆ ଗୋଟେ ରାଉଣ୍ଡ ବୁଲିକି କୁହନ୍ତୁ ନାହିଁ, ଏଠି ମୋର ଯଥେଷ୍ଟ ଅଛି, ସବୁ କିଛି ଅଛି। ନା, ଗୋଟେ ମୁହୂର୍ତ୍ତରେ ନଷ୍ଟ ହେଇଯିବ। ଜାଣିଛନ୍ତି, ସଦମ ଗମୋରା ଏକ ମୁହୂର୍ତ୍ତରେ କଣ ହେଲା? ନଷ୍ଟ ହେଇଗଲା, ରକ୍ଷା ପାଇଲେନି ଆଜ୍ଞା। ତହିଁରୁ ଆମେ ପଳେଇବାର ଅଛି। ହାଲେଲୁୟା। ଆଉ ସେଇ ବିଷୟ ଆମେ ଆଲୋଚନା କରୁଅଛୁ।
ଈଶ୍ୱରୀୟ ବଂଶ, ମନୋନୀତ ବଂଶ, ଅଧିକାରଯୁକ୍ତ ବଂଶ, ରାଜକୀୟ ଯାଜକ ବଂଶ କେମିତି ମନ୍ଦ ଜଗତରେ ଜୀବନ କାଟିବେ? ନ୍ୟାଯ୍ୟ ଜୀବନ କାଟିବାର ଅଛି, ଧାର୍ମିକତାର ଜୀବନ କାଟିବାର ଅଛି, ଆଉ ପ୍ରଭୁଙ୍କ ପଥରେ ଚାଲିବାର ଅଛି। ତେଣୁ ଲୋଟଙ୍କୁ କହିଲେ, ତୁମେ କଣ କର? ପର୍ବତକୁ ପଳାଅ, ନହେଲେ କଣ ହେବ? ବିନଷ୍ଟ ହେବ। ଲୋଟ ଧାର୍ମିକ ଥିଲେ, ତେଣୁ ପ୍ରଭୁ ତାଙ୍କୁ ରକ୍ଷା କରୁଛନ୍ତି। ଏଠି ରୁହ ନାହିଁ, ପଳାଅ। କୋଉଠି ପଳାଇବାର ଅଛି? ପର୍ବତକୁ। ଆଉ ଆମେ କୋଉଠି ଅଛୁ? ପର୍ବତର ପାଦ ଦେଶରେ। ହଁ, ଆମେ ଭାବୁଛୁ ମୁଁ ବାଇବେଲ ପଢ଼ିପାରୁଛି, ମୁଁ ପ୍ରଚାର କରିପାରୁଛି, ମୁଁ ପ୍ରାର୍ଥନା କରିପାରୁଛି, ମୁଁ ଦାନ ଦେଇପାରୁଛି, ମୁଁ ଉପବାସ କରୁଛି। ପ୍ରଭୁ କହୁଛନ୍ତି, ବାବୁ, ସେଇଟା ପ୍ରଥମ ଲେଭେଲ। କ'ଣ କରିବାର ଅଛି ତମକୁ? ପର୍ବତ ଚଢ଼ିବାର ଅଛି। ଆତ୍ମିକ ଜୀବନର ଶୀର୍ଷ ସ୍ଥାନ ଅଟେ। କେତେବେଳେ ତାହା ସବୁ ହାସଲ କରିବା? ଆଉ ନାହିଁ, ଅଳ୍ପ ସମୟ ମାତ୍ର ଆମ ହାତରେ ଅଛି। ତେଣୁ ପ୍ରଥମ ପିତର 4 ଅଧ୍ୟାୟ କେତେ 2 ପଦ କି ଦେଖିଲ ଟିକେ। ଯେପରି ତୁମେମାନେ, ଧ୍ୟାନ ସହିତ ଶୁଣନ୍ତୁ, କଣ ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି। ହାଲେଲୁୟା। କଣ କର କହିଲେ ଆଜ୍ଞା? ଆଉ ଯୋଉ କମ ସମୟ ଆମ ହାତରେ ଅଛି, କେତେବେଳେ ଏ ପାଣିର ପୁଟୁକା ପରି ଜୀବନ ଫାଟିଯିବ ଆଜ୍ଞା ଜଣା ନାଇଁ। ସାରୁ ପତ୍ରର ପାଣି କେତେବେଳେ ଖସି ପଡ଼ିବ ଜଣା ନାହିଁ। ବାଷ୍ପ କେତେବେଳେ ଗାୟବ ହେଇଯିବ ଜଣା ନାହିଁ। ତେଣୁ ପ୍ରଭୁ ଆମମାନଙ୍କ ଜୀବନରେ ଯୋଉ ଅବଶିଷ୍ଟ କାଳ ଦେଇଛନ୍ତି, କଣ କରିବାର? ନିଜ ଇଚ୍ଛାରେ ନାହିଁ, ଈଶ୍ୱରଙ୍କ ଇଚ୍ଛାରେ କ୍ଷେପଣ କରିବାର। ଆଉ ଈଶ୍ୱରଙ୍କର ଇଚ୍ଛା କଣ ଅଟେ? ଆମ୍ଭେମାନେ ପରିତ୍ରାଣାର୍ଥେ ବୃଦ୍ଧି ପାଇବାର ଅଛି। କଣ ହେବାର ଅଛି? ପରିତ୍ରାଣରେ ବୃଦ୍ଧି ପାଇବାର ଅଛି। କହିଥିଲି ଆପଣମାନଙ୍କୁ, ଆତ୍ମିକ ଜୀବନରେ ଆମେ ଜନ୍ମଗ୍ରହଣ କଲୁ ଯେତେବେଳେ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲୁ। ହାଲେଲୁୟା। ପ୍ରଭୁ ବୋଲି ସ୍ୱୀକାର କଲୁ, ସେଇଦିନ ଆମେ ଆତ୍ମିକ ଭାବରେ ଜନ୍ମ ହେଇଛୁ। ତ ଶିଶୁ ହିଁ ରହିବା କି ନାଇଁ? ବଢ଼ିବାର ଅଛି। ବିଶ୍ୱାସରେ ଆମକୁ ବଢ଼ିବାର ଅଛି। ପ୍ରଥମ ପାହାଚ ଶୁଣିଥିଲୁ ଆମେ, ତୁମର ଯଦି ସୋରିଷ ଦାନା ପରି ବିଶ୍ୱାସ ହେଇଥାନ୍ତା, ତାହେଲେ ଏ ପର୍ବତକୁ ତମେ ଯାଇ ସମୁଦ୍ରରେ ପଡ଼ ବୋଲି କହିଲେ ପଡ଼ିଥାନ୍ତା। କିନ୍ତୁ ମଶାକୁ ଜ୍ୱର ହେଲେ ସୁସ୍ଥ କରିବା ବିଶ୍ୱାସ ଆମର ନାହିଁ। କେମିତି? କାହାକୁ ଜ୍ୱର ହେଲେ? ମଶା। ସେଥିପାଇଁ ଆକୁ ପ୍ରାର୍ଥନା ଅନୁରୋଧ, ତାକୁ ପ୍ରାର୍ଥନା ଅନୁରୋଧ। ଆରେ ତମକୁ ଯୋଉ ବିଶ୍ୱାସ ଦିଆହେଇଛି କଣ କରୁଛ ସେଟା? ମାଟି ଭିତରେ ପୋତି ରଖିଛ କି? କାର୍ଯ୍ୟକାରୀ ହେଉ ଆଜ୍ଞା। ଯୋଉ ବିଶ୍ୱାସ ଅଛି ତାହା କାର୍ଯ୍ୟରେ ପରିଣତ ହେବାର ଅଛି। ଜଣେ ମିସ୍ତ୍ରୀ ବୋଲି କହୁଛି, କେମିତି ଜାଣିବେ ଆପଣ? ତାପି ଧରିକି ଆସିଲେ ମିସ୍ତ୍ରୀ ବୋଲି କହିବେ କି? କାମ କରିକି ଦେଖେଇବାର ଅଛି। ତ ପ୍ରଭୁ ଆପଣଙ୍କୁ ମତେ ବିଶ୍ୱାସ ଦେଇଛନ୍ତି ତ ବିଶ୍ୱାସ ଦାନ। ହଁ, ଯାକୁବ 2:5 ଯଦି ଦେଇଛନ୍ତି ସେ ବିଶ୍ୱାସ।
ହେ ମୋହର ପ୍ରିୟ ଭାଇମାନେ, ଶୁଣ, ଈଶ୍ୱର କଣ ଏହି ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶ୍ୱାସ ରୂପ ଧନରେ ଧନୀ ହେବା ପାଇଁ, ପୁଣି ଆପଣା ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି ସେଥିର ଅଧିକାରୀ ହେବା ପାଇଁ ମନୋନୀତ କରିନାହାନ୍ତି?
ହେ ମୋହର ପ୍ରିୟ ଭାଇମାନେ, ହାଲେଲୁୟା। କଣ ଦେଇଛନ୍ତି ଆଜ୍ଞା? ବିଶ୍ୱାସ ରୂପ ଧନ ଆମକୁ ଦେଇଛନ୍ତି। କୋଉଠି ରଖିଛୁ? ଲକର ଭିତରେ ନା ମାଟି ତଳେ?
ତାହା ଆଜି ପ୍ରାକ୍ଟିକାଲ ମୋ ଜୀବନରେ ହେବାର ଅଛି, କାଲିକି ନାହିଁ। ଯଦି ବିଶ୍ୱାସ ମୁଁ ପାଇଛି, ବିଶ୍ୱାସ ରୂପ ଧନ ମତେ ପ୍ରଭୁ ଦେଇଛନ୍ତି, ତାକୁ ମଲ୍ଟିପ୍ଲାଇ କରିବାର ଅଛି ନା ପୋତିକି ରଖିବାର ଅଛି? ଆଗକୁ ହଁ କି ନାହିଁ? କେବେ ହେବ? ଏମିତି ଜଣେ ଲୋକ ପ୍ରାର୍ଥନା ମରିଗଲା, ସେ କଣ କରିବେ ଆପଣ? ଆଉ ଗୋଟେ ଚେଞ୍ଜ କରିବେ, ସିମ୍ ଚେଞ୍ଜ କଲା ଭଳିଆ। ଆପଣଙ୍କର ଯୋଉ ବିଶ୍ୱାସ ଅଛି ତହିଁରେ ବଢିବାର ଅଛି। ଦ୍ୱିତୀୟରେ ଆମେ ଶୁଣୁଥିଲୁ ସଦ୍ଗୁଣରେ ବୃଦ୍ଧି ପାଅ। କାହିଁରେ? ଆମଠାରେ ଥିବା ମନ୍ଦ ଗୁଣ ଦୂର ହେବାର ଅଛି। ପ୍ରଭୁଙ୍କୁ ଗ୍ରହଣ କରିଥିବା ଲୋକମାନଙ୍କର ଜୀବନରେ ସଦ୍ଗୁଣ ପ୍ରକାଶ ପାଇବାର ଅଛି ଆଜ୍ଞା। ମନ୍ଦ ଗୁଣ ଥାଇ ସଦ୍ଗୁଣ କରୁଥିବା ଲୋକମାନେ 50-50 ବିସ୍କେଟ କେମିତି ଅଟନ୍ତି ସେମାନେ? ଦିଟା ଡଙ୍ଗାରେ ଆଜ୍ଞା ପାଦ ଦେଇ ସମୁଦ୍ର ପାର ହଉଛନ୍ତି। କଣ ହେବ ସେମାନଙ୍କର ଅବସ୍ଥା? ବୁଡ଼ି ମରିବେ। ପ୍ରଭୁ ଆମକୁ ସେମିତି କରିବାକୁ ଚାହୁଁନାହାନ୍ତି। ଏ ଭବସାଗର ସମୁଦ୍ର ଜଗତ ରୂପକ ଭବସାଗରରେ ପାର ହେବା ପାଇଁ ଆମମାନଙ୍କୁ ସେ ଚାହୁଁଛନ୍ତି। Praise the Lord, hallelujah. ବୁଝିପାରିଲେ? ତେଣୁ ବିଶ୍ୱାସ ରୂପ ଜାହାଜ ଭଗ୍ନ ନ ହେଉ ଆଉ ସଦ୍ଗୁଣ ଆମଠାରେ ଦେଖାଯାଉ, ବଢ଼ିବା ଦରକାର। ତୃତୀୟ ପଏଣ୍ଟ ଆମେ ଚିନ୍ତା କରୁଛୁ ଜ୍ଞାନରେ ବୃଦ୍ଧି ପାଅ। ସେଟା ଆମେ ପଢିଥିଲୁ 2 ପିତର 3:18। ଆଉ ଜ୍ଞାନରେ ବୃଦ୍ଧି ପାଇଲେ ଆମମାନଙ୍କର ଆତ୍ମିକ ଜୀବନରେ ଶିଥିଳ କି ଫଳ ଶୂନ୍ୟ ହେବାକୁ ଦେବ ନାହିଁ। 7 ପ୍ରକାର ସ୍ତରରେ ଆଜି ବୁଝେଇବି ଆପଣମାନଙ୍କୁ। କେତେ ଦୂର ଯାଇପାରୁଛୁ ଜଣା ନାହିଁ ମୋତେ। ଜ୍ଞାନ ପ୍ରଥମ, ସେଇ ପ୍ରଥମ 2 ପିତର 1 ଅଧ୍ୟାୟ 2 ପଦ ଏବଂ 3 ପଦ କଣ ଲେଖା ହେଇଛି?
ଆମ୍ଭମାନଙ୍କ ପ୍ରଭୁ ଈଶ୍ୱର ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ବିଷୟକ ଜ୍ଞାନ ଦ୍ୱାରା
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟକ ଜ୍ଞାନ
ତୁମମାନଙ୍କ ପ୍ରତି ଅନୁଗ୍ରହ
ତୁମମାନଙ୍କ ପ୍ରତି ଅନୁଗ୍ରହ
ଓ ଶାନ୍ତି ପ୍ରଚୁର ପରିମାଣରେ ହେଉ।
ଏଠି ପଏଣ୍ଟ କ୍ୟାଚ୍ କଲ କି? କି ଜ୍ଞାନ ବୋଲି ଲେଖା ହେଇଛି ଆଜ୍ଞା? ହଁ, ପ୍ରଭୁ ଯୀଶୁଙ୍କ ବିଷୟକ ଜ୍ଞାନ ଆମଠାରେ ଥିବାର ଅଛି। ଜଗତର ଯେତେ ଜ୍ଞାନ ମୁଣ୍ଡ ଭର୍ତ୍ତି ଥିଲେ କିଛି କାମ ଦେବ ନାହିଁ। ପ୍ରଭୁ ବିଷୟକ ଜ୍ଞାନ ଥିବାର ଅଛି। ସେଇ ଜ୍ଞାନ ଯଦି ଅଛି ଆଜ୍ଞା, ସେ ବଢୁଛି। ଯାହା ପାଖରେ ଯୀଶୁଙ୍କର ଜ୍ଞାନ ନାହିଁ, ସେ ଜଗତ ମୁହାଁ ହେବ। ଅର୍ଥ ଯୀଶୁଙ୍କର ଜ୍ଞାନରେ ନ ବଢି ଶୈତାନର ଜ୍ଞାନରେ ବଢୁଛି ବୋଲି ଅର୍ଥ। ବୁଝିପାରିଲେ? ଖାଲି ନାହିଁ, ସେ ଆଉ ଗୋଟେ ଜ୍ଞାନ କାମ କରୁଛି। ଆପଣମାନେ ଶୁଣିଥିବେ ମାଥ୍ୟୁ 12 ଲେଖା ହେଇଛି, ଜଣଙ୍କ ଠାରୁ ଭୂତ ବାହାରିଗଲା, ତାପରେ କଣ ହେଲା? ଦେଖିଲା ସୁସଜ୍ଜିତ ଆଉ ମାର୍ଜିତ ହେଇଛି। ଆଉ କଣ କଲା ବୋଲି ଲେଖା ହେଇଛି? ଆଉ 7ଟା ଭୂତ ନେଇକି ଆସି ମାଡ଼ି ବସିଲା। ତେଣୁ ଖାଲି କରିବାର ନାହିଁ। ଆମମାନଙ୍କର ଜ୍ଞାନ, ଆମର ବୁଦ୍ଧି ଆମକୁ ପରିଚାଳିତ ନ କରୁ। ଯୀଶୁଙ୍କୁ ପାଇଲା ଦିନଠାରୁ ଆମମାନଙ୍କର ଜ୍ଞାନ ଈଶ୍ୱରଙ୍କର ଜ୍ଞାନ ହେବାର ଅଛି। ସେଇ ପଦ 3 ପଦରେ ବି ଲେଖା ହେଇଛି ସେଇ ବିଷୟ।
ଯେ ଆପଣା ଗୌରବ ଓ ସଦ୍ଗୁଣରେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ତାହାଙ୍କ ବିଷୟକ ଜ୍ଞାନ ଦ୍ୱାରା
ତାହାଙ୍କ ବିଷୟକ ଜ୍ଞାନ,
ତାହାଙ୍କ ଐଶ୍ୱରିକ ଶକ୍ତି ଆମମାନଙ୍କୁ ଜୀବନ ଓ ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକ ବିଷୟ ଦାନ କରିଅଛି।
ହାଲେଲୁୟା। ତାହାଙ୍କ ବିଷୟକ ଜ୍ଞାନ ଆମେ ପାଇବାର ଅଛି।
ତାହାଙ୍କ ବିଷୟକ ଜ୍ଞାନ କଣ ଅଟେ? ଅନ୍ଧକାର ଏବଂ ଜ୍ୟୋତିକୁ ଚିହ୍ନିବା ଜ୍ଞାନ, ମନ୍ଦତା ଏବଂ ସତ୍ୟତାକୁ ଚିହ୍ନିବାର ଜ୍ଞାନ ଯାହା ପାଖରେ ନାହିଁ, ସେ ପୃଥକ ହେଇପାରିବ ନାହିଁ। କାରଣ ଯୀଶୁ ସତ୍ୟ ଅଟନ୍ତି। ଓକେ, ଯୀଶୁ ଜ୍ଞାନ ଅଟନ୍ତି। ସେଇ ଜ୍ଞାନ ଯାହା ପାଖରେ ଅଛି, ସେ ପୃଥକ ହବ, ଅଲଗା ହବ, ମିଶିଯିବ ନାହିଁ। କିନ୍ତୁ ଆଜି ଖ୍ରୀଷ୍ଟିଆନ ମାନଙ୍କୁ ଦେଖନ୍ତୁ, ସବୁଠି ସାମିଲ, ସବୁ ପ୍ରକାର ଚରିତ୍ରରେ ସମ୍ପୃକ୍ତ ନା। ପ୍ରଭୁ ସେଭଳି ଲୋକଙ୍କୁ ତାଙ୍କ ରାଜ୍ୟକୁ ନେବେ ନାହିଁ। ଯିଏ ପୃଥକୀକୃତ, ସେ ବୁଝିପାରିବ ଏଇଟା ମନ୍ଦ, ଅନ୍ଧାର, ତାହାକୁ ଚିହ୍ନିବା ଜ୍ଞାନ ତା ପାଖରେ ଥିବାର ଅଛି। ଯଦି ସେ ଜ୍ଞାନ ନାହିଁ, ଆମେ ମିଶି ଯାଉଛୁ, ଆମଠାରେ ପ୍ରଭୁ ଯୀଶୁଙ୍କ ଜ୍ଞାନ ଆଜ୍ଞା ନାହିଁ। ଏଇଟା ଗୋଟେ ପ୍ରଥମ। ଦ୍ୱିତୀୟ ଜ୍ଞାନ ଆମେ ଚିନ୍ତା କରିଥିଲୁ, ଟିକେ ଟଚ୍ କରିଦେବା। କଲସୀ 1 ଅଧ୍ୟାୟର 10 ପଦ, ପ୍ରଥମ ଅଂଶ।
ସମସ୍ତ ଆତ୍ମିକ ଜ୍ଞାନ।
କି ଜ୍ଞାନ ଆଜ୍ଞା? ବାସ୍, ଈଶ୍ୱରଙ୍କର ଜ୍ଞାନ ଯଦି ତା ପାଖରେ ଅଛି, ଏତିକି ଦରକାର। ପରେ ପଢିବା, ଆଉ ଥରେ ଅଛି ଆଜ୍ଞା। ସମସ୍ତ ଆତ୍ମିକ ଜ୍ଞାନ, ପରମେଶ୍ୱରଙ୍କର ବାକ୍ୟକୁ ଆତ୍ମାଙ୍କ ସାହାଯ୍ୟରେ ବୁଝିବାର, ପ୍ରାର୍ଥନା ଆତ୍ମାଙ୍କ ସାହାଯ୍ୟରେ କରିବାର, ବୁଝିପାରିଲେ? ଉପାସନା ଆତ୍ମାଙ୍କର ସାହାଯ୍ୟରେ ଉପାସନା କରିବା। କଣ ଦେଖାଯାଉଛି ଆମଠାରୁ? ଆମର ଜ୍ଞାନରେ ଆମର ଉପାସନା, ଆମର ଆରାଧନା, ଆମର ପ୍ରାର୍ଥନା, ସେଥିପାଇଁ ଉତ୍ତର ମିଳୁନାହିଁ। ପାଉଛୁ ଉତ୍ତର ନାହିଁ। ଆତ୍ମାଙ୍କ ସାହାଯ୍ୟରେ ଆମେ ଯଦି କରିଥାନ୍ତୁ, ତାହେଲେ ଆମମାନଙ୍କୁ ମାଗିବା ପୂର୍ବରୁ ଦେଇଥାନ୍ତେ। Praise the Lord. Hallelujah. ସେ ଆମକୁ ଗ୍ରହଣ କରିଥାନ୍ତି ଆଜ୍ଞା। ତେଣୁ ଆତ୍ମିକ ଭାବରେ ବାଇବଲକୁ ବୁଝିବାର କହିଥିଲି ଆପଣମାନଙ୍କୁ, କେତେ ଜଣଙ୍କର ମନେ ଅଛି ମୁଁ ଜାଣିନି। ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ କେତେରେ ପଢିବା? 11। କେମିତି ବୁଝିବାର ବାକ୍ୟକୁ ଶୁଣନ୍ତୁ।
କାରଣ ମନୁଷ୍ୟର ବିଷୟ ସବୁ
ମନୁଷ୍ୟର ବିଷୟ ସବୁ
ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ?
ଆଉ କିଏ ଜାଣେ?
ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣିପାରେ ନାହିଁ।
କଣ ଶୁଣିଲୁ? ତାହେଲେ ବାଇବଲ କାହିଁରେ ଲେଖା ହେଇଛି? କିଏ ଲେଖିଛନ୍ତି? ଜାଣିଛନ୍ତି? ବାଇବଲ କିଏ ଲେଖିଲା? ପବିତ୍ର ଆତ୍ମା। ଯେଉଁମାନେ ଭାବବାଣୀ କରିଛନ୍ତି କାହାର ସାହାଯ୍ୟରେ? ହାଲେଲୁୟା। ତ ଆମେ କେମିତି ବୁଝିବାର? ଟୋଟାଲ ବାଇବଲ ଆମ ପାଇଁ ନୁହେଁ। ଦେଖାନ୍ତୁ ମତେ, ଭୁବନେଶ୍ୱର ମଣ୍ଡଳୀର ବୋଲି ଲେଖା ହେଇଛି କୋଉଠି? ଓଡ଼ିଶା ମଣ୍ଡଳୀ ବୋଲି ଲେଖା ହେଇଛି? ଭାରତ ମଣ୍ଡଳୀ ବୋଲି ଲେଖା ହେଇଛି? ନାଇଁ। କୋଉଠି ଲେଖା ହେଇଛି? କରିନ୍ଥୀ ମଣ୍ଡଳୀ, ଗାଲାତୀୟ, ରୋମୀୟ, ଏଫିସୀୟ, ଫିଲିପୀୟ, କଲସୀୟ, ହଁ କି ନାଇଁ? ଆମର ଅଛି କୋଉଠି? ଆମ ପାଇଁ ନୁହେଁ ବାଇବଲ। କାହା ପାଇଁ ଏଟା? ଏଟା ଯିହୁଦୀ ମାନଙ୍କ ପାଇଁ। ତ ଆମେ କାହିଁକି ଅଧ୍ୟୟନ କରୁଛୁ? ପ୍ରଶ୍ନ ଉଠୁନାହିଁ? କାରଣ ଆମେ ଆତ୍ମିକ ଇସ୍ରାଏଲ ଅଟୁ। ହାଲେଲୁୟା। ଆଉ ବାକ୍ୟକୁ କେମିତି ବୁଝିବାର? ଆତ୍ମିକ ଭାବରେ ବୁଝିବାର। ଶୁଣନ୍ତୁ, ଲେଖା ହେଇଛି ତଳେ।
ଯେପରି ଈଶ୍ୱରଙ୍କ ଦ୍ୱାରା ଆମମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟ ଗୁଡ଼ିକ ଆମେମାନେ ଜାଣିପାରୁ, ଏଥିପାଇଁ ଆମେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ।
ୟେସ୍, କ'ଣ ପାଇବାର ଅଛି ଆମକୁ? ଈଶ୍ୱରଙ୍କର ଆତ୍ମା ପାଇବାର ଅଛି। ଆଉ ତାହା ଆମମାନଙ୍କୁ ଅନୁଗ୍ରହରେ ଦେଇଛନ୍ତି, ଅନାଥ କରି ଛାଡ଼ି ନାହାନ୍ତି। କିନ୍ତୁ ଆମେ ତାଙ୍କୁ ସାଇଡରେ ରଖି ଆମର ଦବଦବା ବଜା के ରଖେ ନାଇଁ ଆଜ୍ଞା। ତାଙ୍କୁ ସମ୍ପୂର୍ଣ୍ଣ ଅନୁମତି ଦେବାର ପୁଣି ଲେଖା ହେଇଛି, ଆତ୍ମାକୁ କେମିତି ଅନୁମତି ଦେବାର? ସେ ଚାହୁଁଛନ୍ତି ଆମଠାରେ ସମ୍ପୂର୍ଣ୍ଣ। ଯାକୁବ 4 ଅଧ୍ୟାୟ 5 ପଦ। ଯାକୁବ 4:5, ପବିତ୍ର ଆତ୍ମା କେମିତି ଚାହୁଁଛନ୍ତି ଶୁଣନ୍ତୁ।
ନା ତୁମ୍ଭେମାନେ କଣ ଧର୍ମଶାସ୍ତ୍ରର ଏହି ବାକ୍ୟକୁ ବ୍ୟର୍ଥ ବୋଲି ମନେ କରୁଅଛ?
ହଁ।
ଯେଉଁ ଆତ୍ମାଙ୍କୁ ସେ ଆମ୍ଭମାନଙ୍କ ମଧ୍ୟରେ ବାସ କରିବାକୁ ଦେଇଅଛନ୍ତି,
ଦେଇଅଛନ୍ତି,
ସେ ଆମ୍ଭମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର କରିବା ନିମନ୍ତେ ଏକାନ୍ତ କାମନା କରନ୍ତି।
ହାଲେଲୁୟା। କଣ ଚାହୁଁଛନ୍ତି ଆଜ୍ଞା? ଯୋଉ ଆତ୍ମା ପରମେଶ୍ୱର ଆମକୁ ଦେଇଛନ୍ତି, ସେଇ ଆତ୍ମା ଆମଠାରେ କେମିତି ଚାହୁଁଛନ୍ତି? କିନ୍ତୁ ଆମେ କଣ କରୁଛୁ? ରୁହ ରୁହ, ଆବଶ୍ୟକ ହେଲେ ଡାକିବୁ। ମତେ ଜଣେ କହିଲା, ମୁଁ ବାଇବେଲ ଟ୍ରେନିଂ ଯିବି ସାର୍। ମୁଁ ତାଙ୍କୁ କହିଲି, ଯିବାଟା ମନ୍ଦ ନୁହେଁ ଯେ ଯାଅ, କିନ୍ତୁ କୋଉ ଜ୍ଞାନରେ ବଢ଼ିବ? ଥିଓଲୋଜିକାଲ ଜ୍ଞାନରେ ତମେ ବଢ଼ିବ, କିନ୍ତୁ ପବିତ୍ର ଆତ୍ମାର ଜ୍ଞାନରେ ବଢ଼ିପାରିବ ନାହିଁ। ମୁଣ୍ଡ ଭର୍ତ୍ତି ତମର ଶାସ୍ତ୍ର ଜ୍ଞାନ ଥିଲେ କ'ଣ ହେବ? ପବିତ୍ର ଆତ୍ମା ଯଦି ତମକୁ ଲିଡ୍ କରୁ ନାହାନ୍ତି। ଏଇ ପଦ ପଢ଼େଇଲି, ତମେ ପବିତ୍ର ଆତ୍ମାଙ୍କୁ ଅନୁମତି ଦିଅ ସମ୍ପୂର୍ଣ୍ଣ। ଯେତେବେଳେ ସେ ତୁମ ଉପରେ ଅଧିଷ୍ଠାନ କରିବେ, ତମକୁ କେମିତି ଚାଲିବାକୁ ହେବ, କ'ଣ କରିବାକୁ ହେବ, କ'ଣ ଶିଖିବାକୁ ହେବ, ସେ ଶିଖାଇବେ। ସେଥିପାଇଁ ଆମର ଝିଅ କହୁଥିଲେ, ଆମର ସାର୍ଟିଫିକେଟ ଫରେନ୍ ପର୍ଯ୍ୟନ୍ତ ନେଇଯିବ। ଆଚ୍ଛା, ବଢ଼ିଆ। କିନ୍ତୁ ଆମକୁ ଦେଇଥିବା ସାର୍ଟିଫିକେଟ ସ୍ୱର୍ଗ ପର୍ଯ୍ୟନ୍ତ ନେବ। କୋଉଟା ଦରକାର? ହଁ, ପବିତ୍ର ଆତ୍ମା ପାଆନ୍ତୁ ଆଜ୍ଞା। ଆଉ ସେ ଚାହୁଁଛନ୍ତି ଆମ ଜୀବନରେ, ପିତା ଅର୍ଡର କରିଦେଇଛନ୍ତି, ତମେ ଯାଅ। ସେ ଚାହୁଁଛନ୍ତି, ଏକାନ୍ତ କାମନା କରୁଛନ୍ତି, ମତେ ତମ ହୃଦୟରେ ଜାଗା ଅଧିକାର ଦେବ କି? କେତେ ସମ୍ପୂର୍ଣ୍ଣ। Praise the Lord. Hallelujah. ସେ ଯଦି ଆସିଗଲେ ବାକି ସବୁ ଡିଲେଟ୍ ହେଇଯିବ, ରହିବନି। ତେଣୁ ଆତ୍ମିକ ଜ୍ଞାନ ଏଇଟା ଅଟେ, ତାଙ୍କ ବାକ୍ୟକୁ ଆତ୍ମାଙ୍କ ସାହାଯ୍ୟରେ ବୁଝିବାର। ପଢନ୍ତୁ ତଳକୁ, କରିନ୍ଥୀୟ।
ସେହି ସମସ୍ତ ବିଷୟ ମଧ୍ୟ
ସେଇ ସମସ୍ତ ବିଷୟ ମଧ୍ୟ
ଆମେମାନେ ମନୁଷ୍ୟର ଜ୍ଞାନ ଦ୍ୱାରା ଶିକ୍ଷିତ ବାକ୍ୟରେ କହିନଥାଉ, ମାତ୍ର ଆତ୍ମିକ ବିଷୟ ସବୁ
କହିନଥାଉ, ଆତ୍ମିକ ବିଷୟ ସବୁ
ଆତ୍ମିକ ବିଷୟ ଦ୍ୱାରା ବୁଝାଇ ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ କହିଥାଉ।
ଆମେନ୍, ହାଲେଲୁୟା। ଆତ୍ମିକ ବିଷୟକୁ କେମିତି ବୁଝିବାର ଆଜ୍ଞା? ଆତ୍ମାଙ୍କୁ ସମ୍ପୂର୍ଣ୍ଣ ଅନୁମତି ଦେଲେ ସିନା ସେ ଆମକୁ ବୁଝେଇବେ, ହଁ ନା ନାଇଁ? ଆମେ ତ ତାଙ୍କୁ ଆବଶ୍ୟକ ହେଲେ ଡାକିବୁ ବୋଲୁଛୁ, ନହେଲେ ନାଇଁ। ନାଇଁ ଆଜ୍ଞା, ଅନୁମତି ଦେଉ ତାଙ୍କୁ ମୋ ଜୀବନ। ଆଚ୍ଛା, ଯେତେବେଳେ ଆପଣମାନେ ସତ କଥା କୁହନ୍ତୁ, ପ୍ରାର୍ଥନା କଲା ପରେ ତାର ଉତ୍ତର ଯଦି ଆସିଲା, କେମିତି ଲାଗେ? ଭାରି ଖରାପ ଲାଗେ କି? ଦୁଃଖ ଲାଗେ କି? ଗୋଟେ ବଡ ବୋଝ ଗୋଟେ ଥିଲା, ପଳେଇଲା ଭଳିଆ ଲାଗେ ନାହିଁ କି? ଉତ୍ତର ଆସିଲେ ଯଦି ଏହା ଫିଲ୍ କରୁଛୁ, ଆମ ହୃଦୟ ଏତେ ଆନନ୍ଦିତ ହେଉଛି, ତାହେଲେ ପବିତ୍ର ଆତ୍ମା ଯଦି ଆମ ଠାରେ ଆସନ୍ତି, ଅଧିଷ୍ଠାନ କରନ୍ତି, କେମିତି ଲାଗିବ? ହ୍ୟାଲୋ ଆଜ୍ଞା, ପ୍ରାର୍ଥନାର ଉତ୍ତର ମିଳିଲେ ଆମକୁ ଏତେ ଆନନ୍ଦ ଲାଗୁଛି, ଆଉ ସବୁ କାମ କରିବା ପରମେଶ୍ୱରଙ୍କର ଆତ୍ମା ଯଦି ଆମଠାରେ ସମ୍ପୂର୍ଣ୍ଣ ଅଧିଷ୍ଠାନ କରନ୍ତି, କେମିତି ହେବ? ହାଲେଲୁୟା। କିନ୍ତୁ ଆମେ କ'ଣ କରୁଛୁ? ଆମର ବୁଦ୍ଧି, ଆମର ଜ୍ଞାନ ଖଟେଇକି ପ୍ରାଣପଣ ଆଣ୍ଠୁଗଣ୍ଠି ଛିଣ୍ଡିଲା ଭଳିଆ ଦୌଡ଼ୁଛୁ। कुछ होने वाला नहीं है। କ'ଣ କରିବାର? ପବିତ୍ର ଆତ୍ମାଙ୍କୁ ସମ୍ପୂର୍ଣ୍ଣ ଅନୁମତି ଦେବାର। ସେ ବାକ୍ୟ ବି ବୁଝେଇବେ ଆଉ।
ଆପଣଙ୍କୁ ପ୍ରାର୍ଥନା କରିବାକୁ ବି ଶିଖାଇବେ, ଆପଣଙ୍କୁ ଉପାସନା କରିବାକୁ ବି ଶିଖାଇବେ, ଆପଣଙ୍କର ସେବା କରିବାକୁ ମଧ୍ୟ ଶିଖାଇବେ ସେ। Praise the Lord. ସେ ମୋତେ ଶିଖାଇବେ, ମୁଁ କୋଉଠି ଶିଖିନି। ଆଉ ଯାହା କହୁଥିଲି ଆମର ବିପିନ ଆଜ୍ଞା ଘରେ, ଯେଉଁ ଥିଓଲୋଜିଆନ ପାଠ ପଢ଼ିଥିଲି କୋଉଠି ବି କାମ ଦଉନାହିଁ, ସତ କହୁଛି। ଖାଲି ତିନିଟା ଜାଗାରେ କାମ ଦିଏ, ଗୋଟେ ବାହାଘରେ, ଗୋଟେ ଶିଶୁ ଉତ୍ସର୍ଗରେ, ଆଉ ଗୋଟେ ସମାଧିରେ, ଆଉ କୋଉଠି ନାହିଁ। ଆଉ ବାକି ପବିତ୍ର ଆତ୍ମା ତାହାଙ୍କର କାର୍ଯ୍ୟ ସବୁ ଜାଗାରେ କାମ ଦେବ। Praise the Lord, hallelujah. ତେଣୁ ପବିତ୍ର ଆତ୍ମା ଆତ୍ମିକ ଜ୍ଞାନରେ ଆମକୁ କଣ ହେବାର ଅଛି? ବଢିବାର ଅଛି। ଆଉ ଆତ୍ମିକ ଜ୍ଞାନ ଜଗତର ଜ୍ଞାନ ଠାରୁ ଭିନ୍ନ ଅଟେ। ଆଉ ଜଗତର ଜ୍ଞାନକୁ ପ୍ରଭୁ କଣ ବୋଲି କହିଲେ? ନଷ୍ଟ କଳ୍ପ। କଣ? 2:6 ପ୍ରଥମ କରିନ୍ଥୀୟ। ହଁ, ଏହି ଯୁଗର ଜ୍ଞାନ ନୁହେଁ, ଏହି ଯୁଗର ନଷ୍ଟ କଳ୍ପ ନେତାମାନଙ୍କର କଣ ନୁହେଁ ଆଜ୍ଞା? ଜ୍ଞାନ ନୁହେଁ। ତାହେଲେ ଏହା କି ଜ୍ଞାନ ହେଇଥିବ? ଉତ୍କୃଷ୍ଟତର ଜ୍ଞାନ, ଆତ୍ମିକ ଜ୍ଞାନ। Praise the Lord, hallelujah. ତେଣୁ ପ୍ରାର୍ଥନା କେମିତି କରିବାର? ପ୍ରାର୍ଥନାରେ ଆମକୁ ଲିଡ୍ କିଏ କରନ୍ତି? ଆମର ବୁଦ୍ଧି ଆମକୁ ଲିଡ୍ କରୁଛି, ଆମର ଜ୍ଞାନ ଆମକୁ ଲିଡ୍ କରୁଛି। ସେଥିପାଇଁ प्रार्थना में दम नहीं है। ରୋମୀୟ 8:26। ଆଉ ସେଇ ପ୍ରକାର ଆତ୍ମା ମଧ୍ୟ କଣ କରନ୍ତି ଆଜ୍ଞା? ଦୁର୍ବଳତାରେ ସାହାଯ୍ୟ କରନ୍ତି। ହଁ, କଣ ପ୍ରାର୍ଥନା କରିବା ଉଚିତ ଆମମାନେ ଜାଣିନାହୁଁ। ହଁ, ହାଲେଲୁୟା। ଆଉ ସେ ପ୍ରାର୍ଥନା ପାୱାରଫୁଲ ଥିବ। ଜାଣିଛନ୍ତି? ଦିଟା ଉଦାହରଣ ଦେବି। ଯୀଶୁ ଲାଜାରକୁ ମୃତ୍ୟୁରୁ ଉଠାଇଲା ବେଳେ ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ପ୍ରତିଜ୍ଞାଯୁକ୍ତ ସବୁ ପଦ ଘୋଷଣା କଲେ, ନାଇଁ କି ଆଜ୍ଞା? ମୋ କଥା ବୁଝି ହଉଛି? କଣ କହିଲେ? ପିତା, ମୋ ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ। ଲାଜାର ବାହାରି ଆସ। ବନ୍ଧା ହେଇଥିବା ଲୋକ ଆଜ୍ଞା ଉଡ଼ିକି ଆସ। Praise the Lord, hallelujah. ଆଉ ଏଲିୟ ପ୍ରାର୍ଥନା କଲେ ଆକାଶରୁ ଅଗ୍ନି ପଡ଼ିବା ପାଇଁ। କେତେଟା ଡେଜିଗ୍ନେସନ କରିଥିଲେ? ପ୍ରଭୁ ପିତା, କେବଳ ମୁଁ ଜଣେ ଅଛି, ତୁମେ ଯେ ସତ୍ୟ ପରମେଶ୍ୱର, ଏହା ଏମାନଙ୍କ ମଧ୍ୟରେ ଜଣାଯାଉ। ଆଉ କଣ ହେଲା ଲେଖା ହେଇଛି? ଆକାଶରୁ ଅଗ୍ନି ପଡ଼ି ସେ ଯଜ୍ଞବେଦୀ ଆଉ ଖାଇରେ ଥିବା ପାଣି ସବୁ ଚାଟିଗଲା। କଣ କଲେ ଲୋକମାନେ? ପଢିଛନ୍ତି ସେ ପଦ ଆଜ୍ଞା? ଅଗ୍ନି ଯେତେବେଳେ ଆସିକି ଜଳାଇଲା, ସମସ୍ତ ଜନତା ପରମେଶ୍ୱରଙ୍କୁ ପ୍ରଣାମ କଲେ। ହାଲେଲୁୟା। ଆପଣଙ୍କ ପ୍ରାର୍ଥନା ଏମିତି ହେବାର ଅଛି, ମୋର ପ୍ରାର୍ଥନା ସେମିତି ହେବାର ଅଛି। ଆଉ ଜଣେ ପ୍ରଭୁଙ୍କର ଦାସଙ୍କ ସହିତ ମୁଁ ଗୋଟେ ରାତି ଶୋଇଥିଲି ଗୋଟେ ପାଖରେ। ଆଶା କରୁଛି ମୁଁ କିଛି ଶିଖିବି ୟାଙ୍କ ଠାରୁ। ଶୋଇଲା ବେଳେ ସେ ପ୍ରାର୍ଥନା କଲେ, ପ୍ରଭୁ ଧନ୍ୟବାଦ ଦଉଛୁ, କୁଶଳରେ ପହଞ୍ଚେଇଲ, ତୁମଠାରେ ଆମେ ସମର୍ପିତ ହେଉଅଛୁ, ଯୀଶୁଙ୍କ ନାମରେ ମାଗିଲୁ। ଆମେ ହେଲେ କ'ଣ କ'ଣ କହିଥାନ୍ତୁ? ଆଶ୍ଚର୍ଯ୍ୟ ହେଇଗଲି ସେଇଦିନ ବାଇବଲ ଖୋଜିବାକୁ ଲାଗିଲି, ଏମିତି ସର୍ଟ ପ୍ରାର୍ଥନା କିଏ କରିଛି? ଦେଖିଲା ବେଳକୁ ଏଲିୟ କରିଛନ୍ତି, ଯୀଶୁ ବି କରିଛନ୍ତି। Praise the Lord. କ'ଣ ତାହା? ଦୃଢ଼ ବିଶ୍ୱାସ, ନିଶ୍ଚିତତା, ମୋର ପରମେଶ୍ୱରଙ୍କ ପ୍ରାର୍ଥନା ଶୁଣନ୍ତି? ଆମର ପ୍ରାର୍ଥନା କଲାବେଳେ ଏମିତି ହୁଏ? ହଁ, କେତେଟା ଯଦି ଲାଗିଥିବ, କେତେଟା ଓ ଲାଗିଥିବ, ହଁ କି ନାଇଁ? ଓ ପ୍ରଭୁ, ହଁ, ସେ ଓ ପ୍ରଭୁ କମ କୁହନ୍ତୁ, ମଞ୍ଜି କଥା କୁହନ୍ତୁ। Praise the Lord. ଏତେ ଲମ୍ବା ଚଉଡ଼ା ଦରକାର ନାହିଁ ଆଜ୍ଞା। ଆପଣଙ୍କ ପ୍ରାର୍ଥନାର ନିଶ୍ଚିତ ଥାଉ। ବୁଝିପାରିଲେ କଣ କହୁଛନ୍ତି? ପବିତ୍ର ଆତ୍ମା ପୁଣି ଆମକୁ ଶିଖାନ୍ତି। Praise the Lord. Hallelujah. ତେଣୁ ଆତ୍ମିକ ଜ୍ଞାନରେ ଆମକୁ କଣ ହେବାର ଅଛି? ତାହେଲେ ଆମେ ଶିଥିଳ କି ଫଳ ଶୂନ୍ୟ ହେବା ନାହିଁ। କିନ୍ତୁ ଆଜି ଦେଖ, ଆତ୍ମିକ ଜୀବନର ଅବସ୍ଥା ଶିଥିଳ ଥିବ ଆଉ ଫଳହୀନ ହେଇଥିବ, କିନ୍ତୁ ପତ୍ରରେ ଭରପୁର ହେ। ପ୍ରଭୁ ଏଇଟା ଚାହୁଁନାହାନ୍ତି। ଆମଠାରେ କଣ ଚାହୁଁଛନ୍ତି? ଆତ୍ମାରେ ପଢିଦିଅ ସେ ପଦ, ରୋମୀୟ 11, ସରି 12:11। କେମିତି ହେବାର ଅଛି ଦେଖନ୍ତୁ। ଆମଠାରେ ଶିଥିଳ ଅବସ୍ଥା ଅଛି।
ଉଦ୍ଯୋଗରେ ଶିଥିଳ ହୁଅ ନାହିଁ।
କଣ ହୁଅ ନାହିଁ ଆଜ୍ଞା? ଆଁ କାଇଁ କେତେ ଜଣଙ୍କ ଜୀବନରେ ଉଦ୍ଯୋଗ ଦେଖାଯାଉଛି? କାମ ଧାମ ସବୁ ଏମିତି ବାନ୍ଧିକି ରଖିଛି ଯେ ଆମର ଉଦ୍ଯୋଗକୁ ଶିଥିଳ କରିଦଉଛି। ଉପାସନା ବି ପହଞ୍ଚେଇ ପାରୁନାହୁଁ। ବାଇବଲ ପଢିବାଟା ଛାଡ଼, ବର୍ଷକୁ ଥରେ ହେଉଥିବ କି ନାହିଁ। ଉଦ୍ଯୋଗରେ ଶିଥିଳ ନଥିବା ଲୋକମାନେ କଣ କରନ୍ତି ଜାଣିଛନ୍ତି? ପ୍ରଭୁଙ୍କ ସହିତ ସେମାନେ ସମ୍ପର୍କ ସ୍ଥାପନ କରିଥିବେ, ଜଡ଼ିତ ଥିବେ। ଆବସେଣ୍ଟ ହେବ ନାହିଁ। ଯଦି ଆବସେଣ୍ଟ ହେଲା, କ୍ଷମା ମାଗିବେ, ପ୍ରଭୁ ମୋର ଭୁଲ ହେଇଗଲା। ୟେସ୍, ଆଜି ହେଇନାହିଁ, କାଲିକି ଦୁଇଥର। କଣ ଅଟେ ତାହା? ଉଦ୍ଯୋଗ। ସେମାନଙ୍କ ଉଦ୍ଯୋଗ ଏତେ ପ୍ରଭାବଶାଳୀ ଯେ ଜଣକୁ ବନ୍ଧନରୁ ମୁକ୍ତ କରିପାରିବ। Praise the Lord. କହିଥିଲି ଆପଣମାନଙ୍କୁ ପଢ଼ିବା ନାହିଁ। ପ୍ରେରିତ 12 ଅଧ୍ୟାୟରେ ପିତରଙ୍କୁ ଜେଲରେ ରଖାହେଇଥିଲା। ଯାକୁବଙ୍କୁ ବଧ କରିବା ପରେ ହେରୋଦ ପିତରଙ୍କୁ ବି ଧରିଲେ। ଖୁସି ହେଲେ ଯିହୁଦୀମାନେ, ହଁ ଏଥର ହେଲା ନା, ଆଉ ଏବେ କିଏ ଲିଡିଂ କରିବ ଚର୍ଚ୍ଚରେ? କେହି ନାହିଁ। କାହିଁକି? ଯିଏ ଲିଡ୍ କରିବ ଚର୍ଚ୍ଚକୁ ତାକୁ ଜେଲରେ ପକା ହଉଛି, ନହେଲେ ବଧ କରାହଉଛି। ଆଜ୍ଞା, ସେଇ ସମୟରେ ମାର୍କ ଉପନାମ ପ୍ରାପ୍ତ ତାଙ୍କ ମାତା ମରିୟମ କଣ କଲେ? ଆସ ଆମ ଘରେ ପ୍ରାର୍ଥନା କରିବା, ଯାହା ହଉଛି ହଉ, ଆମର ପାଳକ ଜେଲରେ ଅଛନ୍ତି, ମୁକୁଳିବାର ଅଛି। ଆଉ ସେଠି ସେମାନେ ପ୍ରାର୍ଥନା କରୁଥିଲେ, ଆଉ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କଲେ ଆଜ୍ଞା। Praise the Lord. Hallelujah. ଚାରି ଚାରି ଜଣ ସୈନ୍ୟମାନଙ୍କ ମଧ୍ୟରେ ତିନିଥର ତିନିଟା ଚାରି ଚାରି ଜଣ ଲୋକ ଜଗିଛନ୍ତି ସୈନ୍ୟମାନେ। ଦିଟା ଜଞ୍ଜିରିରେ ବାନ୍ଧି ଦି ଜଣ ସୈନ୍ୟ ଧରିକି ମଝିରେ ତାକୁ ଶୁଆଇଛନ୍ତି। ସେତେବେଳେ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ପିତର ଭାବୁଛନ୍ତି ମୁଁ ସ୍ୱପ୍ନ ଦେଖୁଛି ବୋଧେ ନା ଦର୍ଶନ ଦେଖୁଛି। ଲୁହାର ଗେଟ୍ ଅଟୋମେଟିକ ଖୋଲିଗଲା। ଆଜ୍ଞା, ଆପଣଙ୍କର ଉଦ୍ଯୋଗ ଅନ୍ୟମାନଙ୍କର ବନ୍ଧନ ମୁକ୍ତ କରିବାର ଅଛି। ଆମର ବନ୍ଧନ ତ ମୁକ୍ତ କରୁନେ, ବାକି ଲୋକର କଥା ଛାଡ଼। ନାଇଁ, ଆଜିଠାରୁ ଆମର ବନ୍ଧନ ମୁକ୍ତ ହେବାର ଅଛି, ଅନ୍ୟମାନଙ୍କର ବନ୍ଧନ ମଧ୍ୟ ମୁକ୍ତ ହେବାର ଅଛି। କାହିଁରେ? ଉଦ୍ଯୋଗରେ ଶିଥିଳ ନ ହେବ। ଉଦ୍ଯୋଗ ଶିଥିଳ ନ ହଉ। ତାପରେ
ଆତ୍ମାରେ ଉତ୍ତପ୍ତ ହୁଅ।
କଣ ହୁଅ? ଆତ୍ମାରେ ଉତ୍ତପ୍ତ ଲୋକମାନେ ପରମେଶ୍ୱରଙ୍କର ସତ୍ୟ ଏବଂ ଆତ୍ମାରେ ଉପାସନା କରନ୍ତି। ହଁ କି ନାଇଁ?
ଆମକୁ ଗାଇଡ କରିବାକୁ ପଡ଼ିବନି। ଗୀତର ଅର୍ଥକୁ ବୁଝିଲେ ଅଟୋମେଟିକ କୃତଜ୍ଞତା ହୃଦୟରୁ ବାହାରିବ ଆଜ୍ଞା। କିଏ କହିବାକୁ ପଡ଼ିବ ନାହିଁ, ତୁ ଉପାସନା କରେ, କରିବା କି ଦରକାର ନାହିଁ, ସେ ନିଜେ କରିବ। ମଜିଯିବ ସେ, ହଜିଯିବ ସେ। କିଏ କରୁଛନ୍ତି? ପବିତ୍ର ଆତ୍ମା। Praise the Lord. ଆତ୍ମାରେ ଉତ୍ତପ୍ତ ହେବାର ଅଛି। ଅନେକ ଅଛନ୍ତି, ବାଜା ଉତ୍ତପ୍ତ ହେଲେ ଏମାନେ ବି ଉତ୍ତପ୍ତ, ବାଜା ବନ୍ଦ, ଏମାନେ ବି ବନ୍ଦ। ହଁ କି ନାଇଁ? ହଁ, ନାଇଁ, ବାଜା ଥାଉ କି ନଥାଉ, ମ୍ୟୁଜିକ ଥାଉ କି ନଥାଉ ଆଜ୍ଞା, କୃତଜ୍ଞତା ଯେତେବେଳେ କରିବେ ଆପଣ, ଆପଣଙ୍କର ସବୁ ବନ୍ଧନ ଫିଟିଯିବ। Praise the Lord. ହଁ ନା? ପାଉଲ ଶିଲା ଜାଣିଛନ୍ତି? ହଁ, 16 ଅଧ୍ୟାୟ ପ୍ରେରିତରେ ଘରେ ପଡ଼ିବେ। କଣ କଲେ? ଜେଲରେ ହରିକାଠରେ ବନ୍ଦ କରିଥିଲେ ସେମାନଙ୍କୁ, କିନ୍ତୁ ଅର୍ଦ୍ଧରାତ୍ରରେ ବୋଲି ଲେଖା ହେଇଛି। କଣ କଲେ? ପରମେଶ୍ୱରଙ୍କ ଠାରେ ସ୍ତବଗାନ କଲେ। ଆମେ ହେଲେ କଣ କହିଥାନ୍ତୁ? ଏଇଟା କି ପ୍ରଭୁ ପୁରସ୍କାର, ଏତେ ସାରା କଷ୍ଟ ସହିଲା ପରେ ଏଇ କଷ୍ଟ ଦେଲ ବୋଲି କାନ୍ଦିଥାନ୍ତୁ। ହଁ ନା ନାହିଁ? ଏତେ ଯନ୍ତ୍ରଣା ଭିତରେ କିନ୍ତୁ ସେମାନେ କଣ କରୁଛନ୍ତି? Thank you Lord, ପରମେଶ୍ୱରଙ୍କର ସ୍ତବ କରୁଛନ୍ତି। ଆଉ ଲେଖାଯାଏ ଜଞ୍ଜିର ଖସିଗଲା ସବୁ କଏଦୀର, ଆଉ ଜେଲର ଦରବାଜା ବି ଖୋଲ ଗୟା। Praise the Lord. କଣ ହେଲା ଅବସ୍ଥା ଆଜ୍ଞା? କାରାରକ୍ଷକ ଦେଖିଲେ, ସାବଧାନରେ ଜଗିବି ବୋଲି କହିଥିଲେ ତାଙ୍କୁ। ହଁ, ବୋଲା କହିଲା ବେଳକୁ ଗେଟ୍ ଖୋଲା, କିଏ ଥିବ ଆଜ୍ଞା ଏବେ କୁହନ୍ତୁ? କିଏ ଥିବେ କି? ଜୀବନ ସକାଳ ପର୍ଯ୍ୟନ୍ତ ରଖି କିଛି ଲାଭ ନାହିଁ। କଣ କରିବାର ଅଛି? ଏବେ ହିଁ ଆତ୍ମହତ୍ୟା କରିବାକୁ ଯାଉଥିଲେ। ସେତେବେଳେ ପାଉଲ କହିଲେ, ଆପଣଙ୍କର କିଛି କ୍ଷତି କରନ୍ତୁ ନାହିଁ, ଆମେ ସମସ୍ତେ ଏଠାରେ। Praise the Lord. କଣ ସମସ୍ତଙ୍କୁ ବାନ୍ଧିକି ରଖିଥିଲା କି ପାଉଲ? ନାଇଁ। ତାହାଙ୍କର ସ୍ତବ ଆଉ ତାହାଙ୍କର ଉପାସନା ଲୋକମାନଙ୍କୁ ଏମିତି ଆକର୍ଷଣ କରି ରଖିଥିଲା, ଗେଟ୍ ଖୋଲା ହେଇଛି, କେବେ ପଳେଇବି ବୋଲିବା ଲୋକମାନେ ବସିଛନ୍ତି, ଶୁଣୁଛନ୍ତି। Praise the Lord. ହଁ କି ନାଇଁ? ଜେଲରେ ଥିବା ଲୋକମାନେ ସେଠି ରହିବା ପାଇଁ ଇଚ୍ଛା କରିବେ କି ଆଜ୍ଞା? ନାଇଁ। କେତେବେଳେ କୋଉଟା ଗୋଟେ ଖୋଲା ହେବ ପଳେଇଥାନ୍ତି ବୋଲି କହିଥାନ୍ତି କି ନାଇଁ? ସେଇଭଳିଆ ଲୋକମାନେ ପାଉଲ ଶିଲାଙ୍କର ପାଦ ତଳେ ଆସିକି ବସିକି ଶୁଣୁଛନ୍ତି। କଣ ହେଇଗଲା ସେଠି? କାରାରକ୍ଷକଙ୍କର ଜୀବନ ପରିବର୍ତ୍ତନ ହେଇଗଲା। ସେତିକି ଖାଲି ଲେଖା ହେଇଛି, କିନ୍ତୁ ଅନେକ କଏଦୀ ସେଦିନ ପରିବର୍ତ୍ତନ ହେଇଥିବେ। Praise the Lord. ନା ହେଇନଥିବେ? ହଁ। ତେଣୁ ଆମମାନଙ୍କର ଉପାସନା ଆତ୍ମାରେ ହେଉ। ସେଥିପାଇଁ ମୁଁ କହେ 5 ମିନିଟ୍ ପୂର୍ବରୁ ଆସନ୍ତୁ, ବସନ୍ତୁ ଆଉ କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ ଆଜି ମୋର ଉପାସନା ତୁମ ନିକଟରେ ଗ୍ରହଣଯୋଗ୍ୟ ହେଉ, ଆଜି ତୁମେ ମୋ ସହିତ କଥା ହୁଅ, ମୁଁ ତୁମ ରବ ଶୁଣିବା ପାଇଁ ଚାହୁଁଛି ଆଜ୍ଞା। ସେଦିନ କଥା ହେବେ, ସେଦିନର ଉପାସନା ଆପଣଙ୍କର ଗ୍ରହଣଯୋଗ୍ୟ ହେବ। ଆଉ ପ୍ରଭୁ ଯଦି ଗ୍ରହଣ କଲେ ଆଶୀର୍ବାଦ କରିବେ ନାହିଁ ଆଉ ଆଜ୍ଞା? ଏମିତି ନିଷ୍ଠୁର ନୁହନ୍ତି ଆଜ୍ଞା, ସେ ଦୟାରେ ମହାନ ରାଜା ଅଟନ୍ତି। Praise the Lord. ତେଣୁ ତାହାଙ୍କର ଉପାସନା ଆତ୍ମାରେ, ଆତ୍ମିକ ଜ୍ଞାନରେ ଆମକୁ କଣ କରିବାର ଅଛି? ବଢିବାର ଅଛି। ଆଚ୍ଛା, ପାଉଲ ଶିଲାଙ୍କୁ କିଏ ମ୍ୟୁଜିକ ବଜାଉଥିଲା? ଏମାନେ କାରାଗାରରେ ହରିକାଠରେ ଲଗା ହେଇଥିବା ଲୋକମାନେ ଉପାସନା କଲେ। ଥିଲା କିଛି ମ୍ୟୁଜିକ? ନାଇଁ ଆଜ୍ଞା। କଣ ଥିଲା? ହୃଦୟର କୃତଜ୍ଞତା ଥିଲା। ଆତ୍ମାରେ ଉତ୍ତପ୍ତ ହେଇଗଲେ ଆଉ ପରମେଶ୍ୱରଙ୍କର ଜୟଧ୍ୱନି ଯେତେବେଳେ କଲେ, ଯିରୀହୋ ପ୍ରାଚୀର ସମଭୂମି ହେଲା ଭଳିଆ ଜେଲର ସବୁ ବନ୍ଧନ ଫିଟିଗଲା ଆଜ୍ଞା। Praise the Lord. ଆମମାନଙ୍କର ବନ୍ଧନ ଫିଟି ଯାଉ ପରମେଶ୍ୱରଙ୍କର ସତ୍ୟ ଆତ୍ମାରେ ଉପାସନା କଲାବେଳେ। କିଛି ନଥାଉ, ମୁଁ ପୁରା ମୁକ୍ତ ଲୋକ, ଏମିତି ହେଉ ଟିକେ, ଏହା ଆମଠାରେ ପ୍ରଭୁ ଆଶା କରୁଛନ୍ତି।
ଆତ୍ମିକ ଜ୍ଞାନରେ ଆମମାନଙ୍କୁ କ'ଣ କରିବାର ଅଛି? ବଢିବାର ଅଛି। 3 ନମ୍ବର, ଏଇଟା 2 ଗଲା ନା? ହଁ।
ପ୍ରଭୁଙ୍କ ସେବା କର।
ନା, ଏଟା ନାହିଁ, ଆମକୁ ସେଇ ଗୋଟେ ପଏଣ୍ଟ ଦରକାର ଥିଲା। ଆସନ୍ତୁ ଆମେ 3 ନମ୍ବର ଜ୍ଞାନରେ ଆମକୁ କ'ଣ ହେବାର ଅଛି? ବୃଦ୍ଧି ପାଇବାର ଅଛି। ପଢିବା ଯାକୁବ, ମୁଁ ଆଜି କହିବିନି ଏ ପଦ, ଖାଲି ସ୍ମରଣ କରିବି। 3 ଅଧ୍ୟାୟ 17 ପଦ। କେଉଁ ଜ୍ଞାନରେ ବଢିବାର ଦେଖନ୍ତୁ।
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ।
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ
ପ୍ରଥମରେ ପବିତ୍ର।
ପ୍ରଥମରେ କ'ଣ ଅଟେ? ପବିତ୍ର।
ଦ୍ୱିତୀୟରେ ଶାନ୍ତିପ୍ରିୟ।
ଦ୍ୱିତୀୟରେ ଶାନ୍ତିପ୍ରିୟ।
ମୃଦୁଶୀଳ।
ମୃଦୁଶୀଳ।
ବାଧ୍ୟ।
ବାଧ୍ୟ।
ଦୟା।
ଦୟା।
ଓ ଉତ୍ତମ ଫଳରେ ପରିପୂର୍ଣ୍ଣ।
କାହିଁରେ ପୂର୍ଣ୍ଣ ଆଜ୍ଞା? ଉତ୍ତମ ଫଳରେ ପରିପୂର୍ଣ୍ଣ। ଏହା ଅଟେ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ। ଆମେ କେଉଁ ଜ୍ଞାନରେ ଚାଲୁଛୁ? ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ନା ଜଗତର ଜ୍ଞାନ? ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଥିବ। ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପବିତ୍ର ଜୀବନ କାଟିବ। ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ଶାନ୍ତିପ୍ରିୟ ଥିବ। ଏଇଟା ମୁଁ ନେକ୍ସଟ ସଣ୍ଡେରେ ବର୍ଣ୍ଣନା କରିବି। ପବିତ୍ର କ'ଣ, ଶାନ୍ତିପ୍ରିୟ କ'ଣ, ଦୟା କ'ଣ, ବଡ଼ ରୋଚକ। Praise the Lord. Hallelujah. ତେଣୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ କ'ଣ ଅଟେ? ପବିତ୍ର। ଆଚ୍ଛା, ଖ୍ରୀଷ୍ଟିଆନ ହେଇ ଆମ ଜୀବନରେ କେତେଟା ଗୁଣରେ ପବିତ୍ର ହେଲୁ? କେତେଟା ସ୍ୱଭାବ ଆମର ପବିତ୍ର ହେଇଛି? କେତେଟା ଅଭ୍ୟାସ ପବିତ୍ର ହେଇଛି? ଯଦି ହେଇପାରୁନାହୁଁ, ଆମେ ଉର୍ଦ୍ଧ୍ୱର ଜ୍ଞାନରେ ନାହିଁ, ନଷ୍ଟକଳ୍ପ ଜ୍ଞାନରେ ବଢୁଛୁ। କିନ୍ତୁ ଜଣେ ଖ୍ରୀଷ୍ଟିଆନ, ଜଣେ ପ୍ରଭୁଙ୍କର ଲୋକ କେଉଁ ଜ୍ଞାନରେ ବଢିବା କଥା ଆଜ୍ଞା? ଉର୍ଦ୍ଧ୍ୱରୁ ଆଗତ। Praise the Lord. Hallelujah. କେବେ ବଢିବୁ? ନା ଶିଶୁ ହେଇକି ଥିବାର ଅଛି, ଶିଶୁ ହେଇକି ମରିବାର ଅଛି? ସେମିତି କି ନାଇଁ, ବଢିବାର ଅଛି ଆମକୁ, ପ୍ରତି ମୁହୂର୍ତ୍ତରେ ବଢିବାର ଅଛି। କାରଣ ଅବଶିଷ୍ଟ କାଳ ଆମ ହାତରେ ଅଛି। ବୁଝିପାରୁଛନ୍ତି ତ? କି କାଳ, କେତେ ସମୟ ଅଛି ଆମ ପାଖରେ? ଅବଶିଷ୍ଟ କାହାକୁ କୁହନ୍ତି? ପ୍ରଚୁର ଥିଲେ କି? ବହୁତ କମ ବୋଲିବା ଅର୍ଥ। ଏ କମ ସମୟରେ, ଅବଶିଷ୍ଟ କାଳରେ ଆମମାନଙ୍କୁ ଏଇସବୁ ଆତ୍ମିକ ଜ୍ଞାନରେ, ଈଶ୍ୱରୀୟ ଜ୍ଞାନରେ, ଉର୍ଦ୍ଧ୍ୱସ୍ଥ ଜ୍ଞାନରେ କଣ ହେବାର ଅଛି? ବଢିବାର ଅଛି। Praise the Lord. Hallelujah. O, time ସରିଗଲା, 5 ମିନିଟ୍ ଅଛି। ହଁ, କଲସୀ 1:10, ସେକେଣ୍ଡ ଲାଇନ୍, ସେଠି ଆଉ ଗୋଟେ ଜ୍ଞାନ ଅଛି।
ସମସ୍ତ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବପ୍ରକାରେ ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କ ଯୋଗ୍ୟ ଆଚରଣ କର, ଅର୍ଥାତ୍ ଈଶ୍ୱରଙ୍କ ତତ୍ତ୍ୱ ଜ୍ଞାନରେ ବଢି ସମସ୍ତ ସତ୍କର୍ମର ଫଳରେ ଫଳବାନ ହୁଅ।
ହାଲେଲୁୟା। କି ଜ୍ଞାନ ଲେଖା ହେଇଛି? ଈଶ୍ୱରଙ୍କ ତତ୍ତ୍ୱ ଜ୍ଞାନ। ଈଶ୍ୱର ଯେଭଳି ଚାହୁଁଛନ୍ତି, ଈଶ୍ୱର ଯେପରି ଇଚ୍ଛା କରୁଛନ୍ତି, ତାହାକୁ ତାଙ୍କ ନେତୃତ୍ୱର ଜ୍ଞାନ ବୋଲି କୁହାଯାଏ। ତାଙ୍କର ଜ୍ଞାନରେ ଆମକୁ କଣ ହେବାର ଅଛି? ବଢିବାର ଅଛି। Praise the Lord. Hallelujah. ଖାଲି କହିଦେବି, କେତେ ହେଲା ପଏଣ୍ଟ? 4 ଆଜ୍ଞା, 4। ଓକେ, 5। ଦ୍ୱିତୀୟ କରିନ୍ଥୀ 4 ଅଧ୍ୟାୟ 6 ପଦ। ଏହା ବଡ଼ ଚମତ୍କାର। ଦ୍ୱିତୀୟ କରିନ୍ଥୀ 4:6। ଯେଣୁ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ ଯେଉଁ ଈଶ୍ୱର, ହଁ, ସେ ଖ୍ରୀଷ୍ଟଙ୍କ ମୂର୍ଖରେ ପ୍ରକାଶିତ। ହଁ, ଆମେନ୍, ହାଲେଲୁୟା। କିଏ କ୍ୟାଚ୍ କରିପାରିଲେ? କି ଜ୍ଞାନ ସେଟା? ଗୌରବର ଜ୍ଞାନ, ଗ୍ଲୋରିଫାଇ। ହାଲେଲୁୟା। କେବେ ସେ ଗୌରବର ଜ୍ଞାନ ପାଇବା? ନେକ୍ସଟ, ଗୌରବର ଜ୍ଞାନ କେମିତିଟା ଦେଖିବା। ତା ପରବର୍ତ୍ତୀ ପଏଣ୍ଟ, ଏଫିସୀ 1 ଅଧ୍ୟାୟ 17 ପଦ। ଏଟା କି ଜ୍ଞାନ ଦେଖନ୍ତୁ।
ଯେପରି ଆମ୍ଭମାନଙ୍କ ପ୍ରଭୁ
ଯେପରି ଆମମାନଙ୍କର ପ୍ରଭୁ
ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର
ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର
ଗୌରବମୟ ପିତା
ଗୌରବମୟ ପିତା
ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ।
କି ଜ୍ଞାନ ଆଜ୍ଞା? ସମ୍ପୂର୍ଣ୍ଣ ଜ୍ଞାନ। କେଉଁ ବିଷୟରେ? ଈଶ୍ୱରଙ୍କ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଥିବାର ଅଛି। ଅଧେ ଜ୍ଞାନ ନାହିଁ, ଟାଇମ୍ ନାହିଁ, ଆଉ କେବେ ହେଲେ। ନେକ୍ସଟ, ସପ୍ତମ ପଏଣ୍ଟ ନା ଏଟା? ନେକ୍ସଟ କେତେ? ସମ୍ପୂର୍ଣ୍ଣ ଜ୍ଞାନ 7 ହେଇଗଲା, 6 ହେଲା। ହଉ, କେତେ ହେଉଛି ଦେଖ। ଆଉ ଗୋଟେ ପଢିବା ନା ନାଇଁ? हम छोड़ने वाले नहीं हैं। ଫିଲିପି 3:8, ଫିଲିପି 3:8।
ହଁ।
ହଁ।
ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ
ଉତ୍କୃଷ୍ଟତା, ଜ୍ଞାନର ଉତ୍କୃଷ୍ଟତା। ହଁ, ପଢିଦିଅ ସେ ପଦ ସବୁ।
ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ।
ଗଣ୍ୟ କରେ।
ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି।
ତାହାଙ୍କ ନିମନ୍ତେ ସହ୍ୟ କଲି।
ପୁଣି ସେହି ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ।
ଆବର୍ଜନା ପରି ମୁଁ ଗଣ୍ୟ କରେ।
ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ।
ହାଲେଲୁୟା। ଏଟା କି ଜ୍ଞାନ? ଉତ୍କୃଷ୍ଟତର ଜ୍ଞାନ କେବେ ହେବ? କି କି ଜ୍ଞାନ ଶୁଣିଲୁ? ପ୍ରଭୁ ଯୀଶୁଙ୍କର ଖ୍ରୀଷ୍ଟ ବିଷୟକ, ପ୍ରଭୁ ଯୀଶୁଙ୍କ ବିଷୟକ ଜ୍ଞାନ। 2, ଆତ୍ମିକ ଜ୍ଞାନ। 3, ଆତ୍ମିକ ଜ୍ଞାନ ପରେ କଣ? ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ। 4 ନମ୍ବର ତତ୍ତ୍ୱ ଜ୍ଞାନ। 5 ନମ୍ବର ଗୌରବମୟ ଜ୍ଞାନ। 6 ନମ୍ବର ସମ୍ପୂର୍ଣ୍ଣ ଜ୍ଞାନ। ଆଉ 7 ନମ୍ବର, ୟେସ୍, ପ୍ରେଜ ଦ ଲର୍ଡ। ଏହି ଜ୍ଞାନରେ ଆମକୁ ବଢିବାର ଅଛି। କେବେ ହେବ? ସମାଧି ଦିନ ହେଲେ ହେଉ, ସେମିତି କି ନା? ବଞ୍ଚିଥିବାର ଅବଶିଷ୍ଟ କାଳ ଯେ ଆମ ହାତରେ ଅଛି, ଏଇ ଭିତରେ ଆମମାନଙ୍କୁ ଏ 7 ପ୍ରକାର ଜ୍ଞାନରେ ବଢିବାର ଅଛି। ତାହାକୁ କୁହାଯାଏ ସମ୍ପୂର୍ଣ୍ଣତା। Praise the Lord. 7 ସଂଖ୍ୟା ସମ୍ପୂର୍ଣ୍ଣ ପୂର୍ଣ୍ଣତାକୁ ବୁଝାଏ। ଆଉ ଆମମାନଙ୍କୁ ଏ ପୂର୍ଣ୍ଣତାର ଜ୍ଞାନରେ ବଢ଼ିବାର ଅଛି। ଏଥିପାଇଁ ପ୍ରଭୁ ଆମମାନଙ୍କୁ ଜ୍ଞାନରେ ବଢ଼ିବା ପାଇଁ ଡାକିଲେ। Praise the Lord. Hallelujah. ବିଶ୍ୱାସରେ ବଢ଼ିବାର ଅଛି। 2, ସଦ୍ଗୁଣରେ ବଢ଼ିବାର ଅଛି। 3, ଜ୍ଞାନରେ ବଢ଼ିବାର ଅଛି। ଆଉ 7 ପ୍ରକାର ଜ୍ଞାନ ବିଷୟରେ ଆମେ ଶୁଣିଲୁ। ଟିକେ ଚେକ୍ କରିବା, ଆମେ ଏ ପଏଣ୍ଟ ଭିତରେ ଅଛୁ କି ନାହିଁ।
ନା ବାହାରେ ଅଛି? ଯଦି ଆମେ ଏ ପଏଣ୍ଟ ଭିତରେ ନାହୁଁ, ତାହେଲେ ଆମେ ଈଶ୍ୱରଙ୍କ ଜ୍ଞାନରେ ବଢ଼ୁନାହୁଁ। ଆଉ ଗୋଟେ ଲୋକ ଆମକୁ ଗାଇଡ କରୁଛି, ତାର ଜ୍ଞାନରେ ବଢୁଛୁ। ମୋର ପ୍ରିୟମାନେ, ତାର ଜ୍ଞାନରେ ବଢ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ଆପଣା ରକ୍ତ ଦେଇ କିଣି ନାହାନ୍ତି। କାହିଁରେ ବଢ଼ିବା ପାଇଁ ଡାକିଛନ୍ତି? ତାଙ୍କର ଜ୍ଞାନରେ ବଢ଼ିବା ପାଇଁ ଆମକୁ ଡାକିଛନ୍ତି। ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଗୋଟେ ମିନିଟ୍, କାହାକୁ ଦେଖିବା ନାହିଁ ଆଜ୍ଞା, ସମର୍ପିତ ହେବା ପ୍ରଭୁଙ୍କ ଚରଣ ତଳେ। ପ୍ରଭୁ, ଧନ୍ୟ ମତେ ବାଛିଲ ତୁମର ଜ୍ଞାନରେ ବଢ଼ିବା ପାଇଁ, ଆତ୍ମିକ ଜ୍ଞାନରେ ବଢ଼ିବା ପାଇଁ, ଉତ୍କୃଷ୍ଟତର ଜ୍ଞାନ, ସ୍ୱର୍ଗୀୟ ଜ୍ଞାନ, ୟେସ୍, ସମ୍ପୂର୍ଣ୍ଣ ଜ୍ଞାନ, ଗୌରବମୟ ଜ୍ଞାନ। ଓ ଲର୍ଡ, ମତେ ବାଛିଲ କି ପ୍ରଭୁ? ହଁ ମୋର ପୁଅ, ହଁ ମୋର ଝିଅ, ତତେ ବାଛିଲି। ଏଥିପାଇଁ ବାଛିଲି, ମୋର ରାଜ୍ୟର ଅଂଶୀ, ମୋର ଗୌରବର ଅଂଶୀ ହେବା ପାଇଁ। ଧନ୍ୟବାଦ ପିତା, ତୁମ ପରି ମହାନ ଈଶ୍ୱର କେହି ନାହାନ୍ତି ପ୍ରଭୁ, ତୁମ ପରି ପ୍ରେମିକ ଈଶ୍ୱର କେହି ନାହାନ୍ତି Lord. Thank you, thank you, thank you Lord. ଧନ୍ୟବାଦ ଦେଉଛି ରାଜା। Yes father, hallelujah. କ'ଣ କହି ଆମେ ତୁମକୁ ଧନ୍ୟବାଦ ଦେବୁ ପ୍ରଭୁ? କେଉଁ ଭାଷାରେ ଆମେ ବର୍ଣ୍ଣନା କରିବୁ ପିତା? ଗୌରବର ଜ୍ଞାନ, Praise the Lord, hallelujah. ଉତ୍କୃଷ୍ଟତର ଜ୍ଞାନ, ଆତ୍ମିକ ଜ୍ଞାନ, ଉର୍ଦ୍ଧ୍ୱସ୍ଥ ଜ୍ଞାନ, ସମ୍ପୂର୍ଣ୍ଣ ଜ୍ଞାନ। ପ୍ରଭୁ, ଏ ଅଜ୍ଞାନୀକୁ, ଏ ଅକିଞ୍ଚନକୁ, ଯାହା ଜଗତ ମାନ୍ୟଗଣ୍ୟ କରେ ନାହିଁ, ଏଇଭଳି ଲୋକକୁ ପ୍ରଭୁ ତୁମର ଜ୍ଞାନ ଦେବା ପାଇଁ ଡାକିଲ। ଗୌରବର ଜ୍ଞାନରେ ପୂର୍ଣ୍ଣ କରିବା ପାଇଁ, ବୃଦ୍ଧି ପାଇବା ପାଇଁ ଆପଣା ରକ୍ତ ଦେଇ କିଣିଲ ପ୍ରଭୁ। Thank you Lord. ଧନ୍ୟବାଦ ଦେଉଛି ରାଜା। ଏଥିପାଇଁ ତୁମେ ପ୍ରାଣର ପ୍ରିୟତମ ବନ୍ଧୁ ଅଟ ପ୍ରଭୁ। କେହି ଆପଣା ପ୍ରାଣ ଦେଇ ଆମମାନଙ୍କୁ ରକ୍ଷା କରିବ ନାହିଁ, ତୁମେ ଆପଣା ପ୍ରାଣ ଦେଇ ମୋତେ ରକ୍ଷା କଲ ପ୍ରଭୁ, ଆମମାନଙ୍କୁ ରକ୍ଷା କଲ ପ୍ରଭୁ। ଧନ୍ୟବାଦ ଦେଉଛି ରାଜା। ଜଗତର ଜ୍ଞାନ ପାଇଁ, ନଷ୍ଟ କଳ୍ପ ଜ୍ଞାନ ପାଇଁ ଦର୍ପ ବୋଲି ମନେ କରୁଛୁ, କ୍ଷମା କରିଦିଅ ପ୍ରଭୁ। ତାହା ଦିନେ ନଷ୍ଟ ହେଇଯିବ, କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ, ଆତ୍ମିକ ଜ୍ଞାନ, ଗୌରବମୟ ଜ୍ଞାନ, ଈଶ୍ୱର ତତ୍ତ୍ୱ ଜ୍ଞାନ, ଉତ୍କୃଷ୍ଟତର ଜ୍ଞାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ କେବେ ଲୋପ ହେବ ନାହିଁ ପ୍ରଭୁ। ଧନ୍ୟବାଦ ରାଜା, ତୁମର କରୁଣା ପାଇଁ। ଯେଉଁ ଜ୍ଞାନ କେବେ ଲୋପ ହୁଏ ନାହିଁ, ଯେଉଁ ଜ୍ଞାନ କେବେ ସରେ ନାହିଁ, ଏପରି ଜ୍ଞାନ ଦେବା ପାଇଁ ମୋତେ ଡାକିଲ ପ୍ରଭୁ। Thank you Lord. ଧନ୍ୟବାଦ ଦେଉଛି ରାଜା, ତୁମର ଗୌରବ ସ୍ତୁତି କରୁଛି, ତୁମଠାରେ ସମର୍ପଣ କରୁଅଛି। ଆଜିଠୁ ସବୁ ଦେଇ ତୁମର ସେବା କରିବା ପାଇଁ ଅନୁଗ୍ରହ କର ପ୍ରଭୁ। ତୁମ ପାଦ ତଳେ ସମର୍ପଣ କରିବା ପାଇଁ ଦୟା କର ପ୍ରଭୁ। ମୋ ପାଖରେ ଯାହା ବି ଅଛି ପ୍ରଭୁ, ତୁମର ଗୌରବର ଜ୍ଞାନ ନିକଟରେ କିଛି ନୁହେଁ ପ୍ରଭୁ। Thank you Lord, thank you Jesus. ଧନ୍ୟବାଦ, ମୋତେ କଥା ହେଲ, ଧନ୍ୟବାଦ ପ୍ରଭୁ, ଆମମାନଙ୍କୁ କଥା ହେଲ। ଧନ୍ୟବାଦ ଯୀଶୁ, ମୋତେ ପ୍ରେମ କଲ। Thank you Lord. କ'ଣ କହିବି, ଏସବୁ ବିଷୟ ଭାବିଲେ ମୁଖରେ ଭାଷା ବାହାରୁ ନାହିଁ ପ୍ରଭୁ। Thank you Jesus. ମୋ ପାଖରେ କିଛି ନାହିଁ ପିତା, ଏ ଭାଙ୍ଗି ଯାଇଥିବା ଛୋଟ ଅନ୍ତଃକରଣ ତୁମଠାରେ ଅର୍ପଣ କରୁଛି ପ୍ରଭୁ। ଦୟାକରି ତୁଚ୍ଛ କର ନାହିଁ ପିତା, ଦୟାରେ ଗ୍ରହଣ କର ପ୍ରଭୁ। ତୁମେ ଗୌରବ ପାଅ, ତୁମେ ମହିମା ପାଅ ପ୍ରଭୁ। Thank you Lord, thank you Jesus. ଆଜି ତୁମ ବାକ୍ୟ ଦେଇ କଥା ହେଲ, ଧନ୍ୟବାଦ ଦେଉଛି। ତୁମ ବାକ୍ୟ ଦେଇ ଆଶୀର୍ବାଦ କଲ, ଧନ୍ୟବାଦ ଦେଉଛି ପ୍ରଭୁ। ଏ ଅବଶିଷ୍ଟ କାଳରେ ପ୍ରେମ କରୁଛ ବୋଲି କଥା ହେଲ ପିତା, ଧନ୍ୟବାଦ ଦେଉଛି। ଗୌରବ ତୁମର ହେଉ, ମହିମା ତୁମର ହେଉ, ସମସ୍ତ ଆରାଧନା ତୁମର ହେଉ। ଆମ ସମସ୍ତଙ୍କର ମନ, ପ୍ରାଣ, ଆତ୍ମା ତୁମଠାରେ ସମର୍ପଣ କରୁଛି ପ୍ରଭୁ। ତୁମେ ଦୟାରେ ଗ୍ରହଣ କର। ଯେଉଁମାନେ ଆଜି ନିଜକୁ ଭାଙ୍ଗି ତୁମଠାରେ ସମର୍ପିତ ହେଇଛନ୍ତି, ସେମାନଙ୍କର ସବୁ ଦୁର୍ବଳତା କ୍ଷମା କରିଦିଅ। ସେମାନଙ୍କ ପ୍ରାର୍ଥନା ଶୁଣି ଉତ୍ତର ଦିଅ। ସେମାନଙ୍କର ଉପାସନା ଗ୍ରହଣ କର। ତୁମ ବାକ୍ୟ ପାଳନ କରିବା ହୃଦୟ, ମନ, ଇଚ୍ଛା ଦିଅ। ତୁମେ ଗୌରବ ପାଅ। ଅନ୍ୟମାନଙ୍କ ନିକଟରେ ଆଦର୍ଶ ହେବା ପାଇଁ ଆମ ସମସ୍ତଙ୍କୁ ଅନୁଗ୍ରହ କର। ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ଉଦ୍ଧାରକର୍ତ୍ତା, ପ୍ରାଣର ପ୍ରିୟତମ ବନ୍ଧୁ, ଶୀଘ୍ର ଆସୁଥିବା ମହାନ ରାଜା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଏମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରିକି ଆପଣା ଆପଣା ଅପରାଧୀମାନେ କ୍ଷମା କରିଅଛୁ, ସେହିପରି ଆମର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦଠାରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ଯୀଶୁଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହଭାଗିତା, ଚେତନା, ପରାମର୍ଶ, ଶିକ୍ଷା ଏବଂ ଆଶୀର୍ବାଦ ପ୍ରିୟ ମଣ୍ଡଳୀ ପ୍ରତି, ଆମ ସମସ୍ତଙ୍କ ପ୍ରତି, ତୁମର ରକ୍ତରେ କ୍ରୀତ ସମସ୍ତ ସାଧୁଭକ୍ତଙ୍କ ସହିତ ତୁମ ଶ୍ଵେତମେଘ ମାଳାରେ ଶୂନ୍ୟମଣ୍ଡଳ ଗଣିତ ହେବା ଦିନ ପର୍ଯ୍ୟନ୍ତ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ ହେଉ, କାଲବରୀ କ୍ରୁଶରେ ସମ୍ପୂର୍ଣ୍ଣ ଜୟ ହେଉ। Hallelujah, hallelujah, hallelujah. God bless you. ପ୍ରଭୁ ଆଶୀର୍ବାଦ।